ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭିର ଏ କାର୍ଯ୍ୟକ୍ରମଟିକୁ ଆପଣ ଉତ୍କଣ୍ଠା ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ଆମେ ମଧ୍ୟ ଭକ୍ତଙ୍କୁ ଅପେକ୍ଷା କରିଥାଉ। ତେଣୁ ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିଟି ଆଣିବେ ଆପଣଙ୍କ ପାଇଁ। ଆମର କାର୍ଯ୍ୟକ୍ରମରେ କ'ଣ ଘଟିଛି ସେ ନିଶ୍ଚିତ ଭାବରେ ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ମା, ଜୟ ଜଗନ୍ନାଥ। ନା ଟିକେ କହିଲେ ପ୍ରଥମେ ଆପଣଙ୍କର।
ମୁଁ ରୁନୁ ସାହୁ, ବ୍ରହ୍ମପୁର ସୁକୁଣ୍ଡାରୁ ଆସିଛି। ମୋ ନାଁ ରୁନୁ ସାହୁ, ମୁଁ ବ୍ରହ୍ମପୁର ସୁକୁଣ୍ଡାରୁ ଆସିଛି।
ବ୍ରହ୍ମପୁର। ଯେଉଁ ଅନୁଭବର କଥା କୁହନ୍ତୁ, ଆରମ୍ଭ କରନ୍ତୁ।
ମୁଁ ଭାବିଥିଲି ଆଜି ଆସିପାରିବି କି ନାହିଁ, ଜଗନ୍ନାଥଙ୍କ ଦୟାରୁ ମୁଁ ଆଜି ଏବେ ଟ୍ରେନ୍ ପହଞ୍ଚିଲା, ଗାଧେଇକି ବର୍ତ୍ତମାନ ଆସିଲି। ମୋ ସ୍ୱାମୀ ସେ ଧାଡ଼ିରେ ଅଛନ୍ତି ପୋଲିସ।
ଆଚ୍ଛା ହଉ, ଆପଣ ପଳେଇ ଆସିଛନ୍ତି ଅନୁଭୂତି କହିବାକୁ, ସେଇଟା ବଡ଼ କଥା। ସ୍ୱାମୀ ଆସିବେ। ଆପଣ ଅନୁଭୂତିଟା କ'ଣ ଥିଲା, ସେ ଯେଉଁ ହଁ ସେଇ ଯେଉଁ ଘଟଣାଟି କୁହନ୍ତୁ।
ଆଜି ବଡ଼ ଖରା, ମୁଁ କେମିତି ଯିବି, ମୁଁ କେମିତି ଅନୁଭୂତି ଟିକେ କହିକିରି ଆସିବି ବୋଲିକିରି ମୁଁ ବହୁତ ଚିନ୍ତା। ମୁଁ ଖୁସିରେ ଆସିକିରି ଅନୁଭୂତି କହିଲି। ଆଉ
କହୁନାହାନ୍ତି, ଅନୁଭୂତି କୁହନ୍ତୁ। ଆପଣ ଯେଉଁ ଖୁସିରେ ଆସିଲେ, ଶୁଣନ୍ତୁ ମା, ଆପଣ ଖରା ହେଉଛି ଭାରି, ତେଣୁକରି ସମସ୍ତ ଭକ୍ତଙ୍କୁ ଆପଣ ସମୟ ଦେବେ। ଅନୁଭୂତି ଟିକେ କୁହନ୍ତୁ, ଅଛି ଅନୁଭୂତି ନା ନାହିଁ? ଅନୁଭୂତି ଟିକେ କୁହନ୍ତୁ।
ମୁଁ ବର୍ତ୍ତମାନ 30 ବର୍ଷ ହେଲା କୋରାପୁଟ ଜିଲ୍ଲାରେ ବୈପାରିଗୁଡ଼ାରେ ଥିଲି। ଚାକିରି କ୍ଷେତ୍ରରେ ସରିଲେ ଭଲରେ କେମିତି ଘରେ ପହଞ୍ଚିବି, ମୋ ପିଲା ସପରିବାରକୁ ଧରିକିରି ମୁଁ ଆସିଲି, ଭଲରେ ଆସି ପହଞ୍ଚିଲି। ଆଜି 14 ମାସ ପରେ ମୁଁ ଆଇକିରି ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲିକିରି ମୁଁ ଆସିଲି, ଭଲରେ ପହଞ୍ଚିଲି।
ଚାକିରି କରିଥିଲେ?
ହଁ, ଚାକିରି, ଆମ ହଜବେଣ୍ଡ ଚାକିରି କରୁଥିଲେ।
ଓ, ଆପଣଙ୍କ ସ୍ୱାମୀ ଚାକିରି କରିଥିଲେ। ଆଚ୍ଛା ହଉ, କ'ଣ ହେଇଥିଲା ସ୍ୱାମୀଙ୍କର କି କ'ଣ ହେଇଥିଲା ଗୋଟେ ଘଟଣା ଟିକେ କହୁନାହାନ୍ତି।
ତାଙ୍କେ ବୈପାରିଗୁଡ଼ାରେ ଗୋଡ଼ ଆକ୍ସିଡେଣ୍ଟ ହେଇକିରି ଗୋଡ଼ କଟି, ବର୍ତ୍ତମାନ ଭଲ ଏବେ ଅଛନ୍ତି।
ସେଇ ଘଟଣାଟି କୁହନ୍ତୁ। ସେଇ ଘଟଣାଟି ନୁହେଁ, ଆପଣ ଅନୁଭୂତି ଆମର ଯେଉଁ ସ୍ୱାମୀଙ୍କର କ'ଣ ଦୁର୍ଘଟଣା ହେଲା, କ'ଣ ଗୋଡ଼ କଟିଥାନ୍ତା, ସେଇ କଥାଟା କୁହନ୍ତୁ।
ସେଇ ସ୍ୱାମୀ ଟାଙ୍ଗୁଡ଼ା ଯାଇଥିଲେ, ସେ ପାଖରେ ଗୋଟେ ଗାଁଟାକୁ ପଡ଼ିଗଲେ। ପଡ଼ିଯିବାରୁ ବହୁତ କଷ୍ଟ, 3 ମାସ ପରେ ସେ ଗୋଡ଼ ଗୋଟେ ଫଳ ଭଳିଆ ହେଲା। ବ୍ରହ୍ମପୁର ମେଡ଼ିକାଲକୁ ଆଣିକି ତାକୁ ଅପରେସନ୍ କରି ଚାଲିପାରିବେ କି ନାହିଁ ମୁଁ ଭାବିନଥିଲି। ମୋର ଛୋଟ ଛୋଟ ଛୁଆ ଯୋଡ଼ାକୁ ଧରି ମୁଁ ବହୁତ କଷ୍ଟରେ ମଣିଷ କରୁଥିଲି। ବର୍ତ୍ତମାନ ମୋ ସ୍ୱାମୀ ଏବେ ଭଲରେ ଚାଲୁଛନ୍ତି, ଆଜି 15 ବର୍ଷ ହେଲା। ମୁଁ ବଡ଼ ଖୁସିରେ।
ଆପଣ ଭାବିଥିଲେ ଯେଉଁ ଦୁର୍ଘଟଣା ଯେଉଁ କହିଲେ, ଗୋଡ଼ଟି କ'ଣ ଡାକ୍ତର କହୁଥିଲେ କଟା ହବ?
ନାଇଁ, କହୁଥିଲେ ସେ ଶିର ଫଳ ଫଳ ହେଇଗଲା, ସେ ଫଳ କାଳେ କାଟିଦେବେ ପରା। ଆଉ ଗୋଟେ ଡକ୍ଟର ବୋଲେ ନାଇଁ ନାଇଁ, କଟା ହେବନି, ତାକୁ ଶିରଟାକୁ କାଟିକିରି ଫୋପାଡ଼ି ଦେବା, ସେଇଟାକୁ ଅପରେସନ୍ କରିକିରି ବେଡ଼୍ରେ ରଖିଲେ। ବର୍ତ୍ତମାନ ଏବେ ଚାଲୁଛନ୍ତି। ହଁ, ଆଉ ତାଙ୍କ ସାଙ୍ଗରେ ମୁଁ ଆସିଛି ପୁରୀ, 3 ଥର ଆସିଲିଣି, 2 ଥର ଅନୁଭୂତି କହିଥିଲି।
ହଉ, ତୃତୀୟ ଥର ଅନୁଭୂତି କହିଲେ। ବହୁ ବିଳମ୍ବରେ ଅନୁଭୂତି ଅଛି ଯେ ବହୁ ବିଳମ୍ବରେ ମାନେ ଆସିକି ଅନୁଭୂତି କହିବା କଥା। ହଉ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ ଟିଭି ଦେଖୁଛି।
ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ପ୍ରଭୁ। ଆସନ୍ତୁ, ବିଳମ୍ବରେ ବି ହେଲେ ମଧ୍ୟ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ, ଆପଣ ସମସ୍ତେ ଗୋଟିଏ ଧାଡ଼ିରେ ଆସିଲେ ସୁବିଧା ହେବ। ତେଣୁକରି ଯାହା ପରେ ଯିଏ ସମସ୍ତ ଭକ୍ତଙ୍କୁ ଆମେ ସ୍ଥାନିତ କରିବୁ, ସମସ୍ତ ଭକ୍ତ ଆସି ଅନୁଭୂତି କହିବେ। ଆପଣମାନଙ୍କର କାର୍ଯ୍ୟକ୍ରମ ଇଏ। ନା ଟିକେ କୁହନ୍ତୁ।
ସରସ୍ୱତୀ ସାହୁ, ଚୌଦ୍ୱାର।
ଅନୁଭୂତିଟି କହିଲେ, କ'ଣ ହେଲା?
ଅନୁଭୂତି, ମୋର 2000 ମସିହାରେ ବାହାଘର ହେଇଥିଲା। ମୁଁ ବହୁତ ଅସୁବିଧାରେ, ପିଲାପିଲି ହେଉନଥିଲା। ଏମିତି ଠାକୁରଙ୍କୁ ଡାକିକି 2004ରେ ଗୋଟେ ଝିଅଟିଏ ହେଲା। କିନ୍ତୁ କ'ଣ ହେଲା କେଜାଣି, ଦେଢ଼ ମାସରେ ପିଲାଟି ଚାଲିଗଲା। ତାପରେ ଠାକୁରଙ୍କ ଉପରେ ଏତେ ରାଗ ଆସିଲା, ମୁଁ କହିଲି ଆଉ ଜମା ଠାକୁରଙ୍କ ପାଖକୁ ଯିବିନି। ଏତେ ଡାକିକିନି ପାଇଲି, ପୁଣି ପୁଣି ନେଇଗଲେ, ଆଉ ଯିବିନି। ସେଠୁ ଆଉ ଆସିଲିନି। ତାପରେ କେମିତି ମୋ ମନ କଥା ମୁଁ କାହାକୁ କହୁନଥାଏ। ମୋ ବାବା ସେଠୁ ମୁଁ କହିଲେ, ତୁ କ'ଣ ପାଇଁ ଠାକୁରଙ୍କ ପାଖକୁ ଯାଉନୁ, ରାଗିଛୁ କି? ମୁଁ କହିଲି ନାଇଁ, ରାଗିନି, ଦେଲେନି ତ କାହିଁ ଯିବି? ନା, ତୁ ଥରେ ଯାଇ ପାଖକୁ ଯାଇକି ମାଗେ ଦେଖ, ମିଳିବ, ତୁ କାହିଁ ବ୍ୟସ୍ତ ହେଇଯାଉଛୁ? କ'ଣ ଗୋଟେ କିଛି ଅସୁବିଧା ହେଇଥିଲା। ତାପରେ ଆସିଲି ଏଇ ଯେଉଁ 2007 ମସିହାରେ ବୋଧେ ରଥ ଉପରେ ଚଢ଼ିକି ଠାକୁରଙ୍କୁ ଛୁଉଁଥିଲେ ସେତେବେଳେ, ମୁଁ ବି ଚଢ଼ିଲି ଠାକୁରଙ୍କୁ, ପୁରା ଠାକୁରଙ୍କୁ ଆରାମସେ ଛୁଇଁଲି, ଡାକିକି ଗଲି। ତାପରେ 2009ରେ ପୁଣି ମୋର ଝିଅଟିଏ ହେଲା। ଆଉ ଏବେ ସେ ଝିଅ ମୋର 17 ବର୍ଷର ହେଲାଣି। ମୁଁ କେବଳ ଠାକୁରଙ୍କୁ ଡାକୁଛି, ସେ କେମିତି ମଣିଷଟିଏ ହଉ, ପାଠ ପଢ଼ୁ, କେମିତି ଠାକୁର ତାକୁ ଭଲରେ ରଖିଥାନ୍ତୁ। ସେ ଜଣେଇବାକୁ ଆସିଛି। 2 ବର୍ଷ ହେଲାଣି, ଶାଶୁ ଚାଲି ଯାଇଥିଲେ, ଆସିନଥିଲି।
ଏବେ ତାଙ୍କର ବର୍ଷିକା ସରିଲା, ତାପରେ ଆସିଛି ଆଉ ଠାକୁରଙ୍କୁ ଦୁଃଖ।
ଅନୁଭୂତିଟି କୋଉଟା ଆପଣଙ୍କୁ ଭଲ ଲାଗିଲା?
ଅନୁଭୂତି ଲାଗିଲା ଯେ ଠାକୁରଙ୍କୁ ଡାକିଲେ ଠାକୁର ନିଶ୍ଚିନ୍ତ ଶୁଣନ୍ତି, ଯେତେବେଳେ ଅନ୍ତରରୁ ଡାକିବେ। ଏମିତି ଗୋଟେ ବିପଦ ଯଦି ପଡ଼ିଥିବେ, ବିପଦ ପଡ଼ିଥିବ, ଠାକୁରଙ୍କୁ ଡାକିବେ, ଠାକୁର ନିଶ୍ଚିନ୍ତ ଶୁଣିବେ। ଏମିତିକି ମାନେ ଯେତେବେଳେ ଆପଣ ଶୋଇଥିବେ ବି, ଯଦି ଗୋଟେ ମନେ ପଡ଼ିଗଲା ଏଇ ଜିନିଷଟା ମୋର ହଉନି, ପ୍ରଭୁ ଟିକେ ମୋତେ ସାହାଯ୍ୟ କର, ସାଙ୍ଗେ ସାଙ୍ଗେ କେଉଁ ପଟେ କେଉଁ ଲୋକଙ୍କ ବାଟ ଦେଇକି ଆସିକି ସିଏ ସାହାଯ୍ୟ କରିଦେବେ।
ବିଶ୍ୱାସ ବଡ଼ କଥା ହେଲା, ବିଶ୍ୱାସ ବଢ଼ିଛି ଆପଣଙ୍କର ଜଗନ୍ନାଥଙ୍କ ପାଇଁ। ସମସ୍ତଙ୍କର ବଢ଼ିବା ଦରକାର ବିଶ୍ୱାସର ଠାକୁର ସିଏ। ଆପଣ ଜୟ ଜଗନ୍ନାଥ ଟିଭି ଘରେ କେତେ ସମୟ ଦେଖନ୍ତି ମା?
ସକାଳୁ ଶୋଇକି ଉଠିଲେ ମାନେ ଜୟ ଜଗନ୍ନାଥ ଟିଭି ଲଗେଇ ଦଉ ଆମେ। ଆଉ ଯେଉଁ ଠାକୁରଙ୍କର ଯେଉଁ ଆଳତୀ ଆଉ ବେଶ ଶୃଙ୍ଗାର, ଏଇ ଅନୁଭୂତି, ଯେଉଁ କାକୁଡ଼ି ଖାଇଙ୍କ ଦର୍ଶନ ସବୁ ଦେଖେ ମୁଁ ପୁରା 10ଟା ଯାକେ। ତାପରେ ରିରେ ସକାଳୁ ଦେଖିପାରେନି ଠାକୁରଙ୍କର ପହଡ଼ ଖୋଲା ନୀତିଟା, ସେଇଟା 10ଟା ପରେ ଯେଉଁ ଦିଏ ସେଇଟା ବି ଦେଖେ। ସନ୍ଧ୍ୟାବେଳେ ଯେତେବେଳେ ହୁଏ ପତାକା ଲାଗି ସେଇଟା ବି ଦେଖେ। ମୁଁ ଠାକୁରଙ୍କୁ ସବୁବେଳେ ଅନ୍ତରରେ ଡାକେ। କେବଳ ଗୋଟିଏ ଝିଅ ଦେଇଛନ୍ତି ମୋତେ, ପୁଅ ବି ଦେଇନାହାନ୍ତି। ସେ କେବଳ ମୋ ଝିଅ ସାହାଯ୍ୟ କରନ୍ତୁ ସବୁବେଳେ ପାଠ ପଢ଼ା। ପିଲାଟି ବି ଭଲ ପଢ଼ୁଛି, ସବୁ କରୁଛି, ସେ ଯାହା ଜୀବନ।
ଆପଣ ତ ଗୋଟିଏ ପାଇଛନ୍ତି, ଅନ୍ୟମାନଙ୍କୁ ଚିନ୍ତା କରିବେ କେହି ପାଇନାହାନ୍ତି।
ସେତିକି ତ ବଡ଼ କଥା।
ତେଣୁ
ମୋତେ ଦେଇଛନ୍ତି, ମୋତେ ପ୍ରଭୁ ଦେଇଛନ୍ତି, ସେଇଟା ହେଉଛି ବଡ଼ କଥା। ମୁଁ ଭାବିଥିଲି ମୋତେ ମିଳିବନି, ଯେହେତୁ 9 ବର୍ଷ ହେଇଗଲା ମୋତେ ମିଳିନଥିଲା, 9 ବର୍ଷ ପରେ ମିଳିଲା। ମୁଁ ସେଇଠୁ ମାନେ ଠାକୁରଙ୍କୁ ପୁରା ମାନେ ଅନ୍ତରରୁ ମାନେ ଭଲ ପାଇଗଲି। ସେଇଦିନଠୁ ଆଉ ଠାକୁରଙ୍କୁ କେବେ ମୁଁ ଅନହେଳା କରିନି। ଏବେ ବି ରିସେଣ୍ଟଲି ମୋ ଝିଅ ଦେହ ଖରାପ ହେଇଥିଲା, ମେଡ଼ିକାଲରେ ଗଲି, ମୁଁ ସେଇଠି ଠାକୁରଙ୍କୁ ଡାକିଲି, ମୁଁ ପ୍ରଭୁ ଏତେ କଷ୍ଟରେ ଦେଲ, ପୁଣି ଦେହ ଖରାପ କଲ, ସିରିୟସ୍ ହେଇଯାଇଥିଲା, 7 ଦିନ ଆଡ଼ମିସନ୍ ହେଇ ରଖିଲି। ମୁଁ କହିଲି ଯଦି ଭଲ କରିବ ତାହେଲେ ତୁମ ଦର୍ଶନ କରିବି, ମୋ ଝିଅକୁ ନେଇକି ଯିବି, 22/5ରେ ଗଡ଼େଇବି। ଯଦି ଭଲ ନ କରି, ଯଦି କିଛି ଖରାପ କର, ତାହେଲେ ମୁଁ ସେଇ ପୁରୀ ମନ୍ଦିରରେ ଯାଇକି ମୁଁ ଜୀବନ ତ୍ୟାଗ କରିବି, ଆଉ ରହିବିନି ସଂସାରରେ। ଆଉ ତ କିଛି ଦେଇନ, ସେ ଝିଅ ଟିକେ ଦେଇଛ, ତାକୁ କେମିତି ଖାଲି ମଣିଷ କର। ଏତିକି ସବୁବେଳେ ଠାକୁରଙ୍କୁ ଡାକୁଛି ଆଉ ସମସ୍ତଙ୍କ ପାଇଁ ଡାକୁ। ସମସ୍ତେ ଧୈର୍ଯ୍ୟର ସହିତ ଯଦି ଠାକୁରଙ୍କୁ ଡାକନ୍ତି ତାହେଲେ ଠାକୁର ନିଶ୍ଚିନ୍ତ ଶୁଣିବେ ସମସ୍ତେ।
ଆପଣଙ୍କର କୋଉଠି ଧୈର୍ଯ୍ୟ ରହିଲା? ଆପଣ ତ ସମସ୍ତଙ୍କୁ କହୁଛନ୍ତି ଧୈର୍ଯ୍ୟର ସହିତ ଡାକିଲେ ଠାକୁର ନିଶ୍ଚିତ ଶୁଣିବେ। ୟା ପୂର୍ବରୁ ଆପଣ କହିଲେ ମୋ ଝିଅର ଯଦି ଭଲ ନ ହେବ ମୁଁ ତୋରି ଶ୍ରୀମନ୍ଦିରରେ ଯାଇ ଆତ୍ମହତ୍ୟା କରିବି। କେଡ଼େ ବଡ଼ କଥା!
ମାନେ କ'ଣ କହିଲେ, ଆଉ ଧୈର୍ଯ୍ୟ ଧରି ହେଉନି। ଯେତେବେଳେ କଷ୍ଟଟା ଦଉଛନ୍ତି ନା, ବହୁତ ଅତ୍ୟଧିକ ଦେଇ ଦଉଛନ୍ତି। ଯେତେବେଳେ କେହି ଗୋଟେ ସାହାଯ୍ୟ ନାହିଁ, ସାହାଯ୍ୟ ସହଯୋଗ ନଥିବାରୁ ନିଜେ ମୁଁ ଏକୁଟିଆ ଏତେ ଆଉ ଧୈର୍ଯ୍ୟ ଧରିପାରୁନି।
ଯେଉଁ କହିଲେ ସାହାଯ୍ୟ କିଏ କରିବ? ଆଜିକାଲି କ'ଣ ମଣିଷ କାହାକୁ ମଣିଷ ସାହାଯ୍ୟ କରେ? କେବଳ ଦେବତାଙ୍କ ଆଶ୍ରିତ ହେଲେ ଦେବତାଙ୍କ ଦ୍ୱାରା ହିଁ ଯାହା କରିବେ, କୌଣସି ମଣିଷ କିଛି କରିବନି।
ହଁ, ସେଇ ତ, ସେଇ ପାଇଁ ମୁଁ ତ କାଳିଆ ଠାକୁରଙ୍କୁ ମାନିଛି। ଆଉ ସବୁବେଳେ ମୁଁ ମୋ ଝିଅକୁ ବି କହୁଛି, ସେ ତାଙ୍କ ଛଡ଼ା ଆଉ ଅନ୍ୟ ଗତି ନାହିଁ, ସବୁବେଳେ ତାଙ୍କୁ ଡାକିବୁ। ଆଉ ସମସ୍ତଙ୍କୁ ବି କହୁଛି, ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ଅନ୍ତର ସହିତ ଡାକିଲେ ଠାକୁର ନିଶ୍ଚିନ୍ତ ଶୁଣିବେ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ।
ନାଇଁ, ଆପଣ ଯେଉଁଟା କହୁଛନ୍ତି ଆଗ ସେଇଟା ନିଜେ ଆଗ ଗ୍ରହଣ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ। ସେମିତି ଯେଉଁ କହିଲେ ମୋର କାମ ନହେଲେ ମୁଁ ଜୀବନ ହାରିଦେବି, ସେ ସବୁ ମାନସିକତା ନ ଆସୁ। ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେ ସେ ଏ ପ୍ରକାର ମାନସିକତା ରଖେନି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ, ସକାଳ ଦେଖେ, ସନ୍ଧ୍ୟାରେ ଦେଖେ, ଯେଉଁ ପତାକା ଲାଗି ଦର୍ଶନ ଦେଖେ, ସକାଳୁ ବି ଦେଖେ। ଆଉ ସମସ୍ତଙ୍କୁ ବି କହୁଛି, ଏଇ ଯେଉଁ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଏଇ ଚ୍ୟାଲେଞ୍ଜଟା କଲା ଦିନଠୁ ଆମକୁ ଲାଗୁଛି ଯେମିତି ପୁରୀ ଠାକୁର ସବୁବେଳେ ଆମ ପାଖରେ ଅଛନ୍ତି। ନା ସେଇଟା ଆମେ କେବଳ ଅନ୍ତରରେ ଅନୁଭବ କରୁଥିଲୁ, ଏବେ ପୁରା ଆଖିରେ ରିଏଲିରେ ଦେଖୁଛୁ ତାଙ୍କର ଆଳତୀ, ତାଙ୍କର ଯେଉଁ ସବୁବେଳେ ପୂଜା ପୂଜି ସମସ୍ତଙ୍କର, ମାନେ ବହୁତ ଭଲ ଲାଗୁଛି। ଏଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ନିଶ୍ଚିତ ଆପଣ ସେମିତି ଆଳତୀ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଯେତେ ସମୟ ଦେଖୁଛନ୍ତି କହିଲେ ସକାଳ, ମଧ୍ୟାହ୍ନ, ସନ୍ଧ୍ୟା, ରାତି, କେଉଁ ମୁହୂର୍ତ୍ତଟି ଆପଣଙ୍କୁ ବେଶୀ ଶାନ୍ତି ଦିଏ?
ମୋତେ ସନ୍ଧ୍ୟାବେଳେ ଯେତେବେଳେ ପତାକା ଲାଗି ହୁଏ ନା, ଯେତେବେଳେ ଜୋର ଜୋର ଠାକୁରଙ୍କ ନାମ ନିଆଯାଏ, ସେତେବେଳେ ମାନେ ମୋ ଦେହଟା ପୁରା କ'ଣ ହେଇଯାଏ, ଯେମିତି ସତିକା ମୁଁ ପୁରୀ ଦାଣ୍ଡରେ ଠିଆ ହେଇଛି କି, ମୁଁ ଠାକୁରଙ୍କୁ ସେଇଠି ଦେଖୁଛି କି, ଠାକୁରଙ୍କ ପତାକା ଲାଗିଟା ମୁଁ ସେଇଠି ସାଙ୍ଗେ ସାଙ୍ଗେ ଠିଆ ହେଇକି ହାତ ଟେକିକି ମୁଣ୍ଡିଆ ମାରେ, ମୋ ପ୍ରଭୁ ମୁଁ ଏଇଠୁ ମୁଣ୍ଡିଆ ମାରୁଛି, ତ ସବୁବେଳେ ତମ ପାଖକୁ ଯାଇପାରିବିନି, ଏଇଠୁ ମୁଁ ଦର୍ଶନ କରୁଛି ତମକୁ କହିକି ଏଇଠି ମୁଣ୍ଡିଆ ମାରେ।
ହଉ, ଯେଉଁଠୁ ମୁଣ୍ଡିଆ ମାରିଲେ ବି ପ୍ରଭୁ ସେ ଗ୍ରହଣ କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବିଶ୍ୱାସ ଯେଉଁଠି ଥିଲେ ବି ପ୍ରଭୁଙ୍କୁ ସ୍ମରଣ କଲେ ହିଁ ସେ କଥା ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ, ଅନ୍ତର କଥା ଅନ୍ତର୍ଯାମୀଙ୍କ ପାଖରେ ପହଞ୍ଚିଯାଏ, ଏହା ନିଶ୍ଚିତ ଭକ୍ତମାନେ ସ୍ୱୀକାର କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିଲେ?
ମୋର ନାମ ସୋନାଲିକା ନାୟକ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଗଳଦେବପୁର ବ୍ଲକ କୋରୁଆ ଗ୍ରାମରୁ ଆସିଅଛି।
କେନ୍ଦ୍ରାପଡ଼ା ଝିଅ, କୋଉ ଗାଁ ବୋହୂ?
କେନ୍ଦ୍ରାପଡ଼ାର ଜିଲ୍ଲାର ବୋହୂ।
ଅନୁଭବ ଦିନ ଆପଣ ପାଇଛନ୍ତି, ସେ ଦିନଟି ଆଗ କହିଲେ।
ଆଜ୍ଞା, 2016 ମସିହାରେ ମୁଁ ଯାଇଥାଇ, ମୋ ବୋଉ ମୋତେ ଡାକିଲା ଛାତ ଉପରକୁ ଆଜି ମାଙ୍କଡ଼ ହୁଡ଼େଇବା ପାଇଁ। ମୁଁ ଯାଇଥିଲି ଛାତକୁ ମାଙ୍କଡ଼ ହୁଡ଼େଇବା ପାଇଁ। ଗୋଟେ ସାଇଡ଼୍ରେ ମୋ ବୋଉ, ଗୋଟେ ସାଇଡ଼୍ରେ ମୁଁ। କ'ଣ କହିବି, ମାନେ ଦୁର୍ଭାଗ୍ୟବଶତଃ ମାନେ ମାଙ୍କଡ଼ଟିଏ ମୋ ଅପୋଜିଟ୍ ସାଇଡ଼୍ରୁ ଆସିଲା ଯେତେବେଳେ ମୁଁ ଛାତର ବିପରୀତ ମାନେ ତଳକୁ ପୁରା ଖସି ପଡ଼ିଥିଲି। ସେତେବେଳେ ଜୟ ଜଗନ୍ନାଥ କହିଦେଇଛି, ମୋର ଭଗବାନ ଜୟ ଜଗନ୍ନାଥ ଅଛନ୍ତି ବୋଲି ମୋର ମାନେ ଛୋଟ ଖଣ୍ଡିଆଟିଏ ବି ହେଇନଥିଲା। ପ୍ରଭୁ ମୋତେ ରକ୍ଷା କରିଛନ୍ତି, ମାନେ କୋଳେଇ ନେଲା ଭଳିଆ ମୋତେ ଆସ୍ତେକିରି ଧରିକିରି ଶୁଆଇ ଦେଇଛନ୍ତି ତଳେ। ମୋ ବୋଉ
କ'ଣ ହେଇଥାନ୍ତା? ମାଙ୍କଡ଼ ସେ ଭାରି ବିପଦ ସଂକୁଳ ଅବସ୍ଥା। ଯେତେବେଳେ ମାଙ୍କଡ଼ ଗୋଡ଼େଇବ କିନ୍ତୁ ମାଙ୍କଡ଼ ଖେଙ୍କିବ, ଜୀବନ ପ୍ରତି ବିପଦ ଥାଏ। ସେ ଯେଉଁ କହିଲେ ଆପଣ ଅନୁଭବ କଲେ କିଏ ଜଣେ ପ୍ରଭୁ କୋଳେଇ ନେଲେ, କ'ଣ ଆପଣ ଛାତରୁ ପଡ଼ିଯାଇଥାନ୍ତେ?
ଆଜ୍ଞା, ମୁଁ ପଡ଼ିଯାଇଥିଲେ ଛାତରୁ ତ ମୋର ଆକସ୍ମିକ ଦୁର୍ଘଟଣା ମୃତ୍ୟୁ ହେଇଯାଇଥାଇ ପାରିଥାନ୍ତା, କିଛି ବି ଗୋଟେ ଇଞ୍ଜୁରି ବି ମାନେ ହେଇଯାଇ ପାରିଥାନ୍ତା। କିନ୍ତୁ ପ୍ରଭୁ ମୋତେ କୋଳେଇ ନେଇଛନ୍ତି, ମୋତେ ଲାଗିଲା ବୋଲି ଆସ୍ତେକି ଶୁଆଇ ଦେଇଛନ୍ତି, ସେଥିପାଇଁ ମୋର କିଛି ଖଣ୍ଡିଆଟିଏ ବି ହେଇନଥିଲା।
ହଁ, ଇଏ ବି ବଡ଼ ବିପଦ ଆପଣଙ୍କ ପ୍ରତି। ମହାପ୍ରଭୁ ସେମିତି କରୁଣା କୃପା କରିଛନ୍ତି ବୋଲି ଆପଣ ସେ ସାହସର ସହିତ କହୁଛନ୍ତି, ପ୍ରଭୁ ମୋତେ ଆପଣାର କରି କୋଳେଇ ନେଇଛନ୍ତି। ଆଉ କେବେ ଏମିତି ଘଟଣାରେ ପ୍ରଭୁଙ୍କୁ ପାଇଛନ୍ତି?
ଆଜ୍ଞା, 2020 ମସିହାରେ ମୁଁ ଭୁବନେଶ୍ୱର ଯାଇଥାଏ ବିଇଡ଼ି ଏକ୍ଜାମର କିଛି ପ୍ରାକ୍ଟିକାଲ ରେକର୍ଡ଼ ଆଣିବା ପାଇଁ। ମୁଁ ସେ ପର୍ଯ୍ୟନ୍ତ କେବେ ବି ଏକା ବସ୍ରେ ଯିବା ଆସିବା କରିନାହିଁ, ସବୁବେଳେ ବାପାଙ୍କ ସହିତ ଯାଏ। ସେଇଦିନ କାହିଁକି କେଜାଣି ମୁଁ ବାପାଙ୍କ ସହିତ ଜିଦ୍ କରିକି କହିଲି ମୁଁ ଯିବି। ଆଉ ସବୁବେଳେ ତମେ ମୋତେ ଏମିତି ମୋ ସାଥିରେ ଯାଉଥିବ। ଗଲି, ସବୁ କାମ ବି ସାରିଲି। ଏମିତି ଜଣେ ଦେଖା ହେଇଗଲେ ସାଙ୍ଗ, ଆମକୁ ଡାକି ନେଇଗଲେ ତାଙ୍କ ଘରକୁ। ମୁଁ ପଳେଇଲି। ଫେରିବାକୁ ଟିକେ ଲେଟ୍ ହେଲା। ବାଦାମବାଡ଼ିରେ ଲାଷ୍ଟ ବସ୍ ଥାଏ ମୋର ଶ୍ରୀ ଜଗନ୍ନାଥ। ମୁଁ ବୁଝିଲି ସୂଚନା କେନ୍ଦ୍ର, ସେତେବେଳକୁ 6:30ରେ ଛାଡ଼ିବା ଥାଏ। ସେ 6:30ରେ ବସ୍ଟି ଆସିଲାନି, ଷ୍ଟାଣ୍ଡରେ ପହଞ୍ଚି ନଥାଏ ସେ ପର୍ଯ୍ୟନ୍ତ 6:30 ପର୍ଯ୍ୟନ୍ତ। ମୁଁ ସୂଚନା କେନ୍ଦ୍ରରେ ବାରମ୍ବାର ପଚାରିବା ସତ୍ତ୍ୱେ ବି ସେ କହୁଛନ୍ତି ନାଇଁ ଆଜି ବସ୍ ଆସିବନି, ବସ୍ ଆସିବନି। ଏପଟରୁ ବାପା ମୋତେ ଗାଳି ଦେଉଥାନ୍ତି ଫୋନ୍ରେ ବାରମ୍ବାର, ତୋତେ ମନା କରୁଥିଲି ଯାଆନି ଯାଆନି ଯାଆନି, ସନ୍ଧ୍ୟା ହେଇ ଆସୁଛି, ଏକୁଟିଆ ଝିଅଟେ କ'ଣ କରିବି? ସେଇ ଜଗନ୍ନାଥଙ୍କ ହାତ ଟେକିଦେଲି, ପ୍ରଭୁ ମୋ ବାପାଙ୍କର ଗାଳିରୁ ଯେମିତି ମୁଁ ରକ୍ଷା ପାଇପାରିବି, ତମେ ମୋତେ ସେମିତି ଘରେ ମାନେ ଭଲରେ ଭଲରେ ପହଞ୍ଚେଇ ଦେବ। ସେଇ ଶ୍ରୀ ଜଗନ୍ନାଥ ବସ୍ ଆସିଲା, ମୁଁ ଯାଇ ରାତି 9ଟା ସୁଦ୍ଧା ଆମ ଘରେ ଭଲରେ ଭଲରେ ପହଞ୍ଚିଗଲି।
ଯେତେବେଳେ ଶ୍ରୀ ଜଗନ୍ନାଥ ବସର କଥା ଆସି ଜୟ ଜଗନ୍ନାଥ ଟିଭିରେ କହୁଛନ୍ତି, ଆଖିରେ ଲୁହ ନା? ପ୍ରକୃତରେ ମହାପ୍ରଭୁ ଆପଣଙ୍କ ପାଇଁ ଅଛନ୍ତି, ଗାଳିରୁ ବଞ୍ଚଉଛନ୍ତି ଏବଂ ଜୀବନ ପ୍ରତି ବିପଦ ହେଲେ ହାତ ଦେଖେଇ ଦେଉଛନ୍ତି। ପ୍ରଭୁଙ୍କୁ ଏମିତି ଆପଣ ଯେତେବେଳେ ହୃଦୟରେ ରଖିଛନ୍ତି, ପ୍ରଭୁଙ୍କ ପ୍ରତି ଏଇ ଯେଉଁ ଭାବ କେବେଠୁ ଆସିଲା?
ଆଜ୍ଞା, ମୋ ତ ଛୁଆ ବେଳୁ ଭାବଟିଏ ଥିଲା, ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କୁହେ। ମୁଁ କେବେ ଭାବିନଥିଲି, ମୁଁ କହିଲି ସମସ୍ତେ ଜୟ ଜଗନ୍ନାଥ କହୁଛନ୍ତି, ମୁଁ କେମିତି ଲୋକଲୋଚନରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିପାରିବି? କିନ୍ତୁ ଭଗବାନଙ୍କ ଲୀଳା ଏମିତି ସମ୍ପୂର୍ଣ୍ଣ ସାରା ସଂସାର ଜଗନ୍ନାଥମୟ ହେଲା। ମୁଁ ଆଜି ଛାତି ଦମ୍ଭ ପଟେଇ ସବୁବେଳେ କହିପାରୁଛି ପ୍ରତ୍ୟେକଟି କ୍ଷେତ୍ରରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମୁଁ ଏବେ ବର୍ତ୍ତମାନ ବି ମୁଁ ଏତେ ଲାଇନରେ ଠିଆ ହେଇଥାଏ, ମୁଁ କହେ 12ଟାରୁ ଗୋଟେ ଅନୁଭୂତି କାର୍ଯ୍ୟକ୍ରମ ମୁଁ ଯଦି ନ କହିପାରିବି, ମୋର ଗୋଟେ ବଡ଼ ମାନେ ମନର ମାନେ ସେଇଟା କ'ଣ ଅବଶୋଷଟା ରହିଯିବ। ଯାହା ହଉ ମୋ ବାବା ଗଲେ, ଘର ଲୋକ ସମସ୍ତେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ଗଲେ। ମୁଁ କହିଲି ନାଇଁ, ମୁଁ ଯାଉଛି ଆଗେ ମୋ ଅନୁଭୂତିଟା କହିବି, ସେଥିପାଇଁକା ମୁଁ ଦୌଡ଼ି ଆସିଲି ଅନୁଭୂତି କହିବା ପାଇଁ।
ଭକ୍ତଙ୍କ ପାଇଁ ସେ ଭଲ ପାଇବା ଆପଣଙ୍କର ଅଛି, ଜଗନ୍ନାଥଙ୍କ ପ୍ରତି ସେ ଭଲ ପାଇବା ରହିଛି। କାଳିଆର କଥା ତାଙ୍କ ଦ୍ୱାରେ କହିବେନି ତ କାହା ଦ୍ୱାରେ କହିବେ? ଏଇ ଯେଉଁ ଭାବନା ଆପଣଙ୍କର ନିଶ୍ଚିତ ଭାବରେ ଆଗକୁ ନେବ। କିନ୍ତୁ ସେମିତି ଜଗନ୍ନାଥଙ୍କ ପାଇଁ ଆପଣଙ୍କର ବଞ୍ଚିବାର ଯେଉଁ ସ୍ୱପ୍ନ ଆପଣ ଦେଖିଛନ୍ତି, ତାଙ୍କ ବିନା ବଞ୍ଚି ପାରିବେ ନାହିଁ। ଜୀବନରେ ତ ଏମିତି ଅନେକ ଅନୁଭବ ପାଇଥିବେ।
ଆଜ୍ଞା, ବହୁତ ଅନୁଭବ ପାଇଛି। ଛୋଟ ଛୋଟ କଥାରେ ବି ମୁଁ କହିଲି ଏବେ ବର୍ତ୍ତମାନ ମୁଁ ଲାଇନରେ ଠିଆ ହେଇଥାଏ, ଜଗନ୍ନାଥ ଟିକେ ଗେଟ୍ ଖୋଲିଦିଅ ମୁଁ ଯିବି, ଅନୁଭୂତି କାର୍ଯ୍ୟକ୍ରମ ସରିଯିବ ମୁଁ କହିବି। ତାପରେ ଏମିତି ଛୋଟ ଛୋଟ ବିପଦରେ ଯେତେବେଳେ ଯାହା ବି ମୋର ହଜିଥିବ କି କୌଣସି ଏକ ଛୋଟ ବିପଦରେ ପଡ଼ିଥିବ, ମୋତେ ସେ ସବୁବେଳେ ସାହାଯ୍ୟ କରିଛନ୍ତି।
ଛୋଟ ବିପଦ ହଉ ବଡ଼ ବିପଦ ହଉ, ପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ବୋଉ ସକାଳ ଉଠିବ ମାନେ ଆଗେ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇଦେବ। ଆମେ ବି ଯଦି ଉଠିବା ଟିକେ ବିଳମ୍ବ ହେଉଥିବ, ଠାକୁରଙ୍କ ମାନେ ପତିତପାବନଙ୍କ ଗୀତ ବାଜିଲା ମାନେ ତତ୍ପର ହୋଇକି ସାଙ୍ଗେ ସାଙ୍ଗେ ଉଠି ଆସେ। ମୁଁ ତ ସେଇଠି ବସିଥାଏ 9ଟା 10ଟା, ଅନୁଭୂତି ନ ସରିବା ପର୍ଯ୍ୟନ୍ତ ମୁଁ ଉଠେନି। ଆମ ଘରେ ସବୁବେଳ ପାଇଁ ଲାଗିଥାଏ ଅନୁଭୂତି କାର୍ଯ୍ୟକ୍ରମ ଦେଖିବାକୁ। ମୋ ବାପା ବୋଉ ସମସ୍ତେ ପୁରା ଉତ୍ସାହର ସହିତ ଅନୁଭୂତି ଦେଖିବା ପାଇଁ ବସିଥାନ୍ତି।
ଉତ୍ସାହର ସହିତ ପରିବାର ଭିତରେ ଯେତେବେଳେ ପ୍ରଭୁଙ୍କୁ ପାଆନ୍ତି, ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରନ୍ତି, ଭକ୍ତଙ୍କର ଭକ୍ତିର କଥା ଅନୁଭବ କରନ୍ତି, ସକାଳ ମୁହୂର୍ତ୍ତଟା ଏକାଠି ବସିଥିବେ, ନିଦ ଭଲରେ ଛାଡ଼ି ନଥିବ, ସେ ମୁହୂର୍ତ୍ତ ଅନୁଭବ କ'ଣ ଅନୁଭବ କରନ୍ତି?
ଆଜ୍ଞା, କହି ସେ ମୁହୂର୍ତ୍ତର ଖୁସି ତ କହିଲେ ନ ସରେ। ମାନେ ଉଠିଲେ ଜୟ ଜଗନ୍ନାଥ, ଶୋଇଲେ ଜୟ ଜଗନ୍ନାଥ, ମାନେ ଖାଇଲେ ଜୟ ଜଗନ୍ନାଥ। ଯେଉଁ ସେଇ ଯେଉଁ ଏଇ ଯେଉଁ ଜୟ ଜଗନ୍ନାଥ ଟିଭିର ଏଇ ଯେଉଁ ପ୍ରୟାସ ସାରା ବିଶ୍ୱରେ ମାନେ ଆମର ଜଗନ୍ନାଥଙ୍କୁ ପରିଚିତ କରେଇ ପାରିଛି। ଯେତିକି ଥିଲେ ଆହୁରି ଅଧିକରୁ ଅଧିକ ପରିଚିତ କରେଇ ପାରିଛି। ମୁଁ କହିବି ଘରେ ଘରେ, ପ୍ରତି ଘରେ ଘରେ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ, ସମସ୍ତେ ଜଗନ୍ନାଥଙ୍କ ପାଖେ ସମର୍ପିତ ହୁଅନ୍ତୁ। କିନ୍ତୁ ସିଏ ଗୋଟେ ଠାକୁର, ମାନେ ଧୈର୍ଯ୍ୟ ନ ରଖିଲେ ସେ ତମ କଥା କେବେ ଶୁଣିବନି। ସବୁବେଳେ ପାଇଁ ତାକୁ ଡାକିବ, ଧୈର୍ଯ୍ୟ ରଖିବ, ବିଶ୍ୱାସ ରଖିବ, ତାହେଲେ ସେ ତମ କଥା ହିଁ ଶୁଣିବ। ଲୋକ ଅଛନ୍ତି ଠାକୁରଙ୍କୁ ଡାକିବେ, ଠାକୁର ଯଦି ନ ଶୁଣିବେ ସେ ତାକୁ କହିବେ ନାଇଁ, ଅଭିମାନ କରିଦେବେ। କିନ୍ତୁ ନାଇଁ, ମୁଁ କହିବି ସମସ୍ତେ ଧୈର୍ଯ୍ୟ ରଖନ୍ତୁ। ସିଏ ଧୈର୍ଯ୍ୟର ପରୀକ୍ଷା ନିଏ, ତମ ପାଖରେ କେତେ ଧୈର୍ଯ୍ୟ ଅଛି ସେ ସେଇଟା ତମର ଦେଖେ। ଏ ଲୋକ ଏ ଆର ମୋ ପ୍ରତି କେତେ ଭକ୍ତି ଅଛି, କେତେ ବିଶ୍ୱାସ ଅଛି, ସେ ସେଇଟା ଦେଖିଲେ ହିଁ ତମର ଫଳାଫଳଟା ପରିଶେଷରେ ଦିଏ।
ପ୍ରକୃତରେ ଆପଣଙ୍କର ବୟସ ଯେତିକି ନୁହେଁ, ବିଶ୍ୱାସ ତାଠୁ ଅଧିକା, ସେଇଟା ହିଁ ରହିବା କଥା। ଯେତେ ଭକ୍ତ ଆସନ୍ତି, କିନ୍ତୁ ଆପଣ ଆଜି ଆସିଲେ, ମନୋବଳ ଦୃଢ଼, ପ୍ରଭୁଙ୍କ ପ୍ରତି ସମର୍ପିତ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଏତେ ରଖିଛନ୍ତି ଯେ ଅନ୍ୟମାନଙ୍କୁ ନିଶ୍ଚିତ ଅନୁପ୍ରାଣିତ କରିବ। କିନ୍ତୁ ଆପଣ ଯେଉଁ କହିଲେ, ସମସ୍ତଙ୍କୁ ଅନୁରୋଧ କଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖିବେ, କାହିଁକି ଦେଖିବେ?
ଜୟ ଜଗନ୍ନାଥ ଟିଭିରେ ତ ଆମ ଶ୍ରୀମନ୍ଦିରର ମାନେ ବହୁତ ନୀତିକାନ୍ତି ହେଉଛି, ଯେଉଁଟା ଆମେ ଦେଖିପାରୁନଥିଲେ, ଜାଣିପାରୁଛନ୍ତି। ଆମର ଯେଉଁ ଗୋଟେ ନୂତନ ମାନେ ଭିନ୍ନ ପ୍ରୟାସ ଚାଲିଛି ଭକ୍ତଙ୍କ ଅନୁଭୂତି, ସେଇ ଭକ୍ତଙ୍କ ଅନୁଭୂତି ଆମେ ନିଜର ଅନୁଭୂତି ପରିପ୍ରକାଶ କଲେ ଆମର ଅଗଣିତ ଯେଉଁ ଭକ୍ତ ଦେଖୁଛନ୍ତି ସେମାନଙ୍କ ମାନେ ମନରେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଭରସା ଆସିବ। ସେ ବି ଦିନେ ନା ଦିନେ ମୋ ଭଳି ଆସିକି ଏମିତି ଗୋଟେ ଅନୁଭୂତି ତାଙ୍କ ଛୋଟ ହଉ ବା ବଡ଼ ହଉ ଏଇଠି ଜୟ ଜଗନ୍ନାଥ ଟିଭି ସାମ୍ନାରେ କହିପାରିବେ।
ଆପଣ କ'ଣ କରୁଛନ୍ତି?
ଆଜ୍ଞା, ମୁଁ ବିଇଡ଼ି ଗ୍ରାଜୁଏଟ୍। ଆଜ୍ଞା, ମୁଁ ଏବେ ଆମର ସ୍ୱୟଂ ସହାୟିକା ଗୋଷ୍ଠୀର ଗୋଟେ ସିଆର୍ପି ମାନେ ଅଛି ଆଉ ବିଇଡ଼ି ଗ୍ରାଜୁଏଟ୍। ଆଗାମୀ ଦିନରେ ଯଦି କିଛି ଜଗନ୍ନାଥଙ୍କ କୃପା ହୁଏ, ମୁଁ ଗୋଟେ ବିଜନେସ୍ କରିବା ପାଇଁ ପ୍ରୟାସ ଜାରି ରଖିଛି। ଦେଖାଯାଉ ପ୍ରଭୁଙ୍କ କୃପା କ'ଣ ଅଛି।
ନାଇଁ, ପ୍ରଭୁଙ୍କ କୃପା ନିଶ୍ଚିତ ରହିବ, ଆପଣଙ୍କର ସମର୍ପିତ ଭାବ ନିଶ୍ଚିତ ରହୁ, ଆମେ ବି ପ୍ରାର୍ଥନା କରିବା ପ୍ରଭୁଙ୍କୁ। କିନ୍ତୁ ବିଇଡ଼ି କଲା ପରେ ସାଧାରଣତଃ ମାର୍ଗ ଅଲଗା ଥାଏ, ଟିଚରସିପ୍। କିନ୍ତୁ ଆପଣ କହିଲେ ବ୍ୟବସାୟୀ କରି, ମୁଁ ସେଇଥିପାଇଁ କହିଲି କ'ଣ କରୁଛନ୍ତି। ପ୍ରଥମରୁ ଆସୁ ଆସୁ ବିଇଡ଼ି କଥା, ଯେଉଁ ଶ୍ରୀ ଜଗନ୍ନାଥ ବସ କଥା କହିଲେ, ବିଇଡ଼ି କରିଛନ୍ତି, ସମସ୍ତଙ୍କର ଆଶା ଜଣେ ଟିଚର ହେବି, ଇଏ ହେବି, କିନ୍ତୁ ଆପଣ ଗୋଟେ ମନ ଭିତରେ ରଖିଛନ୍ତି ପ୍ରଭୁଙ୍କୁ ନେଇ, ପ୍ରଭୁ ମୁଁ ଗୋଟେ ବ୍ୟବସାୟୀ କରିବି। ଏ ପ୍ରକାର ବିଇଡ଼ି କଲେ ସେ କ୍ଷେତ୍ରକୁ ନ ଯାଇ ଏ ଭାବନା କାହିଁ ରହିଲା?
ନାଇଁ, ମୁଁ ଟିକେ ସେ ଭାବନାକୁ ଦେଖିଲି, ମୋତେ ସେ ଲାଇନଟା କାହିଁକି ମୋତେ ଠିକ୍ ଲାଗିଲାନି। ବ୍ୟବସାୟ କଲେ ମୁଁ ମୋ ଲୋକମାନଙ୍କ ସହିତ ବେଶୀ ପରିଚିତ ହେଇପାରିବି। ଟିଚର ତ ହେଇପାରିବି, କିନ୍ତୁ କିଛିଟା ଲୋକଙ୍କ ଭିତରେ ସୀମିତ ରହିଯିବି। କିନ୍ତୁ ବ୍ୟବସାୟ କରିବା ଦ୍ୱାରା ମୁଁ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବି, କିଛିଟା ବି ମୋ ଅନୁଭୂତି ମୁଁ ଅନ୍ୟମାନଙ୍କୁ କହିପାରିବି।
ହଉ, ଭଲ ଭାବନା ରଖିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି ଏଭଳି ଭାବରେ ପ୍ରକାଶ କରନ୍ତି ଜଣେ ଜଣେ, ଯେମିତି ଦେଖିଲେ ଆପଣ ଉଠିବେ, ସେ ଜାଗା ଛାଡ଼ି ଉଠିବେନି, ଇଚ୍ଛା କରୁଥିବେ ସେ ଆଉ ଟିକେ ଝିଅଟି କୁହନ୍ତା କି। ଆସିଲ, ଆଉ ଟିକେ ପାଖକୁ ଆସ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଲୋକନାଥ ସାହୁ।
ଘର?
ଚୌଦ୍ୱାର।
ଆପଣ ସବୁ କଥା ସେ ଝିଅଟି ଯେଉଁ କହୁଥିଲେ, ସେ ଝିଅ ନୁହେଁ, ବୋହୂ ହେଇଯାଇଛନ୍ତି। କେତେ ସୁନ୍ଦର ଭାବରେ ଆପଣ ଶୁଣୁଥିଲେ ବି। ସେମିତି ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଏଇଭଳି ଭାବରେ କହିଲେ ହିଁ ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିକି ଦେଖିବାକୁ ଇଚ୍ଛା ହେବ। ହଉ, ଯିବା, ଆପଣଙ୍କର ସେମିତି ଗୋଟେ ଭାବର କଥା କହିବେ ଭକ୍ତଙ୍କ ପାଇଁ।
ଭାବର କ'ଣ, ବହୁତ ଦିନ ତଳରେ ଦିନେ ଆସିଥିଲି ଚନ୍ଦନ ଯାତ୍ରା ବୁଲିବାକୁ। ହଠାତ୍ କରି ରାତି 7ଟା ଖଣ୍ଡ ଟାଇମ୍ ହେଇଗଲା, ବାଇକ୍ରେ ଛୁଆ ପିଲାଙ୍କୁ ନେଇଯାଇଛି ଭୁବନେଶ୍ୱର ପାଖାପାଖି। ଏମିତି ବାଇ ମିଷ୍ଟେକ୍ ହେଇଗଲା, ମୁଁ ବାଲୁଙ୍ଗା ପାଖାପାଖି ପଳେଇଲି। ସେଠି ଗୋଟେ ଲୋକ ମୁଁ ପଚାରିଲି, ମୁଁ କହିଲି କାହିଁ ପୁରୀ ଲାଇନ୍ ତ କିଛି ଜଣାପଡ଼ୁନି। କହିଲେ ଆପଣ କୁଆଡ଼େ ଯିବେ? ମୁଁ କହିଲି ମୁଁ ଠାକୁର ଦର୍ଶନ କରିବାକୁ ଚନ୍ଦନ ଯାତ୍ରା ଯିବି। ନା, ଏପଟେ କ'ଣ ପଳେଇ ଆଇଲେ? ଯେମିତି ମୋତେ ଜଣା ପଡ଼ିଲି, ଯେମିତି କିଏ କ'ଣ କହିଦେଲା ଭଳିଆ। କହିଲେ ଆପଣ ଏ ରୁଟ୍ରେ ପଳେଇ ଆସିବେ, ହରାଜ ମୁଁ ମେଲଣ ପାଟେ ପଳେଇବେ, ସିଧା ଗୋଟା ବାଟ, ସେଠି ଯାଇ ପହଞ୍ଚିବେ, ପିପିଲି ପାଖାପାଖି ପଳେଇବେ। ମୁଁ ସେଇଠି ଭାବିଲି, ମୁଁ ଜଗନ୍ନାଥ କ'ଣ ମୁଁ ବାଟ ଜାଣିନି, ତମେ କ'ଣ କଲ, ମୋ ଗାଡ଼ିରେ କେମିତି କ'ଣ ଯିବି? ବାଟଟା ନିଶ୍ଚଳ ବାଟ। ଯାହା ହଉ ଠାକୁର ଯେମିତି ମୋତେ ପହଞ୍ଚେଇଲା ଭଳିଆ ମୁଁ ଯାଇ ସେଠି ପିପିଲିରେ ପହଞ୍ଚିଗଲି। ମୁଁ ଘଣ୍ଟାଏ ଖଣ୍ଡେ ସେଠି, ଅଧଘଣ୍ଟା ଖଣ୍ଡେ ପିଲାଙ୍କୁ ନେଇ ବସିଲି। ମୁଁ ନାଇଁ, ମୁଁ ଯିବିନି, ଆଗେ ଟିକେ ବସିକି ରେଷ୍ଟ ନେବି, ତାପରେ ଯାଇ ଠାକୁରଙ୍କର ଚାପ ଖେଳିବାକୁ ଯିବି। ତାପରେ ଯେତେବେଳେ ଚାପ ଖେଳା ଦେଖିବାକୁ ଗଲି, ରାତି 10ଟା ବା 11ଟା ଯାକେ ରହିଲି। ଠାକୁରଙ୍କର ଏତେ, ମୁଁ ସେଇଠୁ ଭାବିଲି ଠାକୁର କ'ଣ, ସେ ଠାକୁର କ'ଣ, ମୁଁ ସେଇଠୁ ଅନୁଭବ କଲି। ମୁଁ କହିଲି ମୁଁ ବାଟ ନ ଦେଖିବା ବାଟକୁ ସେ ନେଇ ପହଞ୍ଚେଇ ଦେଲେ।
ମୁଁ କ'ଣ କହିବି ସେଇନଠୁ। ତାପରେ 2-3 ବର୍ଷ ଖଣ୍ଡେ ଗଲି, ଆସିଲି। ଆସିଲା ଭିତରେ ଆପଣଙ୍କ କତିରେ ଅନୁଭୂତି ଆଉ 2-3 ଥର ଫେଲ୍ ହେଇଗଲି। ସେଇ ଜିନିଷ ଅନୁଭୂତି କହିବି କହିବି ବୋଲି ଆଜି ମୁଁ ଆସି ପହଞ୍ଚିଛି।
ହଉ, ଆପଣଙ୍କର ବି ଭଲ ଅନୁଭବ କଥା କହିଲେ। ବାଟ ଯେତେବେଳେ ଆମେ ପାଇନଥାଉ, ପଥଭ୍ରଷ୍ଟ ହେଇଥାଉ, ସେ ପଥ ପ୍ରଦର୍ଶକ ହୁଅନ୍ତି ପ୍ରଭୁ ଜଗନ୍ନାଥ, ନାଇଁ?
ଆଜ୍ଞା।
ଏମିତି ତ ପୁରୀକି ଆସୁଥିଲେ ପଥଭ୍ରଷ୍ଟ ବା ପଥ ବାଉଳା ହେଲା ଆପଣଙ୍କର। ଜୀବନର ରଥକୁ ଯେତେବେଳେ ନେଇକି ଯାଉଛନ୍ତି, ପଥଭ୍ରଷ୍ଟ ହେଇଛନ୍ତି?
ନାଇଁ, ସେମିତି ହେଇଛି ଥରେ ଅଧେ, କିନ୍ତୁ ଏମିତି ବେଶୀ କିଛି ହେଇନି। ଏଇଟା ଆଉ ଜୀବନର ବଡ଼ ସମସ୍ୟା ପୁରା।
ସେ ଯୋଉ ବେଶୀ କିଛି ହେଇନି, ଅଳ୍ପକରେ ପ୍ରଭୁ ରଖିଦେଇଛନ୍ତି।
ଆଜ୍ଞା।
ସେଇଟା କହିବାର ପ୍ରକାଶ ଯୋଗ୍ୟ ନା ପ୍ରକାଶ ଯୋଗ୍ୟ ନୁହଁ?
ହଁ, କହିବିନି। ଏମିତି ପିଲାଙ୍କୁ ନେଇକି ଥରେ କଟକରୁ ଆସିଛି। ଆସିଲା ଭିତରେ ଗୋଟେ ସାଇଡ଼ରେ ବାଲି ଗୋଟେ ଜାଗାରେ ପଡ଼ିଛି, ପୁରା ସ୍ଲିପ୍ ହେଇ ପଡ଼ିଗଲା। ମୁଁ ଘରେ ମୁଁ କହିଲି କ'ଣ ହେବ ପିଲା, କ'ଣ ହେବ? ଦେଖିଲା ବେଳକୁ ଉଠିକିରି ଗଲାବେଳକୁ ମୁଁ କହିଲି ତାଙ୍କ ଅଣ୍ଟାଟା ମାଡ଼ ହେଇଗଲା। ମାଡ଼ ହେଲା ଭିତରେ ସେ କହିଲେ କ'ଣ? ମୁଁ କହିଲି ଘରକୁ ଯିବା, ଦେଖିବା ଠାକୁର। ସେତେବେଳେ ଘରକୁ ଗଲାବେଳକୁ ଠାକୁରଙ୍କ ଦୟାରୁ ଠିକ୍ ଭଲ କିନ୍ତୁ ହେଇଯାଇଛି।
ହଉ, ପ୍ରଭୁ ଅଛନ୍ତି ବୋଲି ଏ କଥାଟି ତ ଆପଣଙ୍କର ସ୍ୱୀକାର କରୁଛନ୍ତି, ବିଶ୍ୱାସ ଭିତରେ ରଖିଛନ୍ତି, ବଡ଼ କଥା। ପ୍ରଭୁଙ୍କୁ ଯେତିକି ବିଶ୍ୱାସ କରନ୍ତି, ତାଙ୍କର ପତାକାକୁ ମଧ୍ୟ, ପତିତ ପାବନ ପତାକାର ବିଶ୍ୱାସ ଆପଣଙ୍କର ରହିଛି।
ଆଜି ସାର୍ ବହୁତ ଭିଡ଼ରେ ମୁଁ ଭାବିଲି ଆଜି ଦର୍ଶନ ହେଇପାରିବନି। ମାନେ ଉତ୍ତର ଦ୍ୱାର ବାଟେ ଗଲି, ମୁଁ କହିଲି କାଳେ ଏପଟେ ଭିଡ଼ ହେଇଯିବ ବୋଲି ଉତ୍ତର ଦ୍ୱାର। ଆଉ ତାପରେ ଫେଣି ଉତ୍ତର ଦ୍ୱାର ପଟେ ଆଇଲା ବେଳକୁ ସେ କହିଲେ ନାଇଁ, ଭୋଗ ନେଇକି ଯିବେ। ମୁଁ କହିଲି ହଁ, ନେଇକି ଯିବା। ତାପରେ ଏପଟେ ଆସିଲା ବେଳକୁ ଫେଣି ଭିଡ଼, ମାନେ
ଭିଡ଼ ଭିତରେ ବି ଆପଣ ପ୍ରଭୁଙ୍କୁ ଆଜି ଦର୍ଶନ ପାଇଛନ୍ତି, ସେଇଟା ବଡ଼ କଥା।
ଭଲ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ହେଲା ମାନେ ରାତି 5ଟା 5:30ରେ ଆଗେ ଦେଖିବି। ତାପରେ କାମ ନିମନ୍ତେ ଯାହା ଭଲ ସରେ, ଫେଣି ଯାଇକି 3ଟା ବେଳକୁ 2ଟା ବେଳକୁ ଦେଖିବି, ଫେଣି ରାତିରେ ଦେଖେ।
କାମ ଭିତରେ ବି ପ୍ରଭୁଙ୍କ କଥା ଟିକେ ମନରେ ଆସିଲେ ସେଇଟା ପ୍ରଭୁଙ୍କ କୃପା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେତେବେଳେ ପ୍ରଭୁଙ୍କର କଥା ମନେ ପଡ଼େ ବା ପ୍ରଭୁଙ୍କ କଥାକୁ ଆମେ ମନ ଭିତରକୁ ଆଣିବା, ସେ ପ୍ରଭୁଙ୍କର କୃପା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସମସ୍ତେ ଅନୁଭୂତି ଭଲ ଭଲ କହିଛନ୍ତି, ଆପଣଙ୍କଠୁ ମଧ୍ୟ ଭକ୍ତମାନେ ଆଶା ରଖିଛନ୍ତି ଭଲ ଅନୁଭୂତିଟିଏ ଜୀବନର ଘଟଣା କହିବେ। ପ୍ରଥମେ ଆପଣ ନାଁ କହିଲେ?
ଚକ୍ରଧର ବିଷୋୟୀ।
ଘର କୋଉଠି?
ଏଇ ନବକଳରୁ ନୂଆ ସାହି।
ପୁରୀ ନବକଳେବର ରୋଡ, ନାଇଁ? କ'ଣ ହେଲା ଆପଣଙ୍କର ଘଟଣାରେ ପ୍ରଭୁ ରହିଲେ?
2021 ମସିହା ପ୍ରାୟ ଫେବୃଆରୀ ମାସ, ଫେବୃଆରୀ ମାସରେ ମୋର ଶରୀର ବହୁତ ଖରାପ ହେଇଗଲା, ବହୁତ ଖରାପ ହେଇଗଲା। ମୁଁ ଏଇଠୁ ମାନେ ସେନ୍ସଲେସ୍ ହେଇଗଲି ଘରେ। ଯେ ସେଇଟା ଆମେ ଜାଣିଲୁ ସେଠି ସୋଡ଼ିୟମ୍ କମିଛି ବୋଲିକା। ଆଉ ଯେ ସୋଡ଼ିୟମ୍ କମିଯାଇଛି, ମୋତେ ସେଇଥିରୁ ପିଲାମାନେ ଆଗ ଟେକି ନେଲେ ପୁରୀ ହସ୍ପିଟାଲ। ପୁରୀ ହସ୍ପିଟାଲରେ କିଛି ଜାଣିପାରିଲେନି। ସେଦିନ ରାତିରୁ ରାତି 10ଟାରୁ ଦିନ 4ଟା ପର୍ଯ୍ୟନ୍ତ ପକେଇକି ରଖିଲେ, ଗୋଟେ ସାଧାରଣତଃ ସାଲାଇନ୍ ବି ଦେଲେନି। ତାପରେ ମୋ ବଡ଼ ପୁଅ ସେଥିରୁ ଆସିଲା, ଭୁବନେଶ୍ୱରରେ ଥାଏ, ଆସିଲା, ଆସିକି କହିଲା, ସେ ଗାଳିମନ୍ଦ କଲା ସେ ଡକ୍ଟରଙ୍କୁ, କହିଲା ତୁମେ ଯଦି କିଛି ଏଠି ନ କରିପାରିବ କି ସାଲାଇନ୍ ଦିଅ, ଆଉ ଆମକୁ ଗୋଟେ ନହେଲେ ଡିସଚାର୍ଜ କର। ନା ଡିସଚାର୍ଜ କରିହେବନି, ଯଦି ନହେଲେ ରେଫର୍ କର। ରେଫର୍ ସେଥିରୁ କରିଦେଲେ। ଆମେ ନେଇକି ମୋତେ ସେ ପିଲାମାନେ ନେଇକି ପଳେଇଲେ ଭୁବନେଶ୍ୱର। ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ରେ ସେ ସେତେବେଳକୁ ମାନେ ଆଇସିୟୁ ସମରେ ନାହିଁ କି କେତେ ଜାଗା ବୁଝିଛନ୍ତି ପିଲାମାନେ, ସେ ଆଇସିୟୁ ନାହିଁ। ଏଠୁ ଡକ୍ଟର କହିଲା ଯେ କେବଳ ତାଙ୍କର ଆଇସିୟୁ ଦରକାର। ଆଇସିୟୁ ହେଲେ ସେଇଥିରୁ ପୁଅ ତ ବାଣୀବିହାରରେ ପଢ଼ୁଥିଲା, ବାଣୀବିହାର ସେଠୁ ଫୋନ୍ କଲା ଗୋଟେ ପିଲା ପାଖକୁ। ସିଏ ବାଣୀବିହାରରୁ ତ ପିଲାମାନେ ପ୍ରାୟ ଡରନ୍ତି ସବୁ ହସ୍ପିଟାଲ ମାନଙ୍କରେ। ସିଏ ସେ ଯାଇକି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଗୋଟେ ଆଇସିୟୁ ଠିକ୍ କରିଦେଲା। ଆଇସିୟୁ ଯାହା ମୋତେ ଆଡ଼ୁ ଡାଇରେକ୍ଟ ନେଇକି ଆଇସିୟୁରେ ପୁରେଇଲେ। ତାପରେ ଟ୍ରିଟମେଣ୍ଟ ଚାଲିଲା। 4 ଦିନ ପରେ ସେନ୍ସଲେସ୍ ମୋର ଟିକେ ଆସିଲା। ଆସିବା ପରେ ମୋତେ ମୁଁ ପଚାରିଲି, ଖାଲି ବାଉଳା ଚାଉଳା ତ ହେଉଛି, ଠିକ୍ ଆସିନଥାଏ ସ୍ଥିର ମୁଣ୍ଡ। ସେ ମୁଁ ଖାଲି ପଚାରିଲି, ମୁଁ କହିଲି କେଉଁଠି ଅଛି ମୁଁ? ନା ତୁମେ ସମ୍ ଅଲ୍ଟିମେଟ୍ରେ ଭୁବନେଶ୍ୱରରେ ଅଛ। ମୁଁ କହିଲି ଜୟ ଜଗନ୍ନାଥ ପ୍ରଭୁ, ତୁମେ ଯଦି ଅଛ ମୋତେ ବଞ୍ଚେଇକି ନେବ, ନହେଲେ ବଞ୍ଚିବା ସମ୍ଭବ ନୁହଁ। ଏସବୁ କହିଲି। ସେଠୁ ପଡ଼ିଲି। ଯେଉଁଦିନ ମୁଁ ଜଗନ୍ନାଥଙ୍କୁ ଡାକିଲି, ସେଇଦିନ ରାତିକି ଆସ୍ତେ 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 ମୋର ଭଲ ଆସିଲା। ଆମେ ତ ସେ ସ୍ଥାନୀୟ ଲୋକ, ସଦାବେଳେ ଆମେ ଜଗନ୍ନାଥଙ୍କ ସେବା କରି ଆସିଛୁ ପିଲାଦିନୁ। ଆମର ସେବା ଥାଏ, କୁମାର କାମ ଆମର, ସଦାବେଳେ ହାଣ୍ଡି ଗୁଡ଼ିଆ ଦେବା, ଜଗନ୍ନାଥଙ୍କୁ ବି ଦର୍ଶନ କରେ। ମୁଁ ଯେତେବେଳେ ଆସେ, ଯେତେ କାମ ଥାଉ ସୁଦ୍ଧା ମୁଁ ଦର୍ଶନ କରିକି ଯାଏ। ଆମର ଗୋଟେ ବ୍ୟବସାୟ ଥିଲା କ'ଣ, ଚଢ଼େଇ ନଦା ତାଡ଼ ଦେବା ବ୍ୟବସାୟ, ସବୁଦିନ ଆସିବାକୁ ପଡ଼େ। ସମସ୍ତେ କହନ୍ତି ସବୁଦିନ ଦର୍ଶନ କରନ୍ତିନି କୁମ୍ଭାରମାନେ, ସବୁ ପଳେଇ ଆସନ୍ତି। କିନ୍ତୁ ମୁଁ ସେତେବେଳେ ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରେ। ସେତେବେଳେ ତ ପୁରା ଫାଙ୍କା ଥାଏ, ଏତେ ଗହଳି ନଥାଏ। ଯେତେବେଳେ ଗଲେ ବି ସେତେବେଳେ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିକି ଯାଉ। ଆଚ୍ଛା, ଏମିତି ସେଥିରୁ ଡାକିଲେ, ସେଠୁ ମୁଁ ଯେଉଁଦିନ ମୋର ଭଲ ହେଲା ଟିକେ ସେଇ 4 ଦିନ ଦିନ ରାତି 12ଟା 1 ବେଳକୁ ମୋର ସେନ୍ସ ଆସିଲା। ସେଇଠୁ ଗୋଡ଼ ହାତ ବାନ୍ଧି ଦେଇଥିଲେ, ସେଇଠୁ ଗୋଡ଼ ହାତ ଖୋଲାଖୋଲି କରିଦେଲେ। ଖୋଲାଖୋଲି କରିଦେଲା ପରେ ତା ପରଦିନ ଜେନେରାଲ ବେଡ଼କୁ ଟ୍ରାନ୍ସଫର୍ କଲେ। ସେଇଥିରୁ ମୋତେ ସେଠି କହିଲେ ଆପଣଙ୍କର ଆସ୍ତେ ଆସ୍ତେ ସୁସ୍ଥ ହେଲାଣି ଦେହ, ବୋଧେ ଆଉ 2-4 ଦିନ ଭିତରେ ସୁସ୍ଥ ହେଇଯିବ। ତଥାପି ମୋତେ ଆଉ 5 ଦିନରେ ବେଡ଼ରେ ରଖିଲେ।
5 ଦିନ ଦିନ ମୁଁ ଘରକୁ ଆସିଲା ଆସିକୁ ମୁଁ ଆଉ ଚାଲିପାରିଲିନି, ବେଡ଼ରୁ ଉଠି ପାରିଲିନି। ମୋ ସେ ପିଲାମାନେ ସବୁ ଧରାଧରି କରି ନେଇକି ଆସିଲେ, ସେ କାରରେ ପଳେଇ ଆସିଲୁ ଘରକୁ। ଏ ହେଲା ମୋର ଗୋଟେ ଅନୁଭୂତି।
ଭଲ ଅନୁଭୂତି। ପ୍ରଭୁଙ୍କ ପ୍ରତି ଆପଣଙ୍କର ଯେଉଁ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସର କଥା ରହିଲେ, ପୁଣି ସେବା କରୁଛନ୍ତି ସେ କଥା। କିନ୍ତୁ ଏ ଗୋଡ଼ଟି ଆଶା ବାଢ଼ି ଦେଇଛନ୍ତି, ଏ ଘଟଣା ସେଇ ପରଠୁ?
ନାଇଁ, ଏଇଟା ଚାକିରି ମୁଁ କରୁଥିଲି ମ୍ୟୁନିସିପାଲିଟି ଅଫିସରେ। ମୁଁ ତ ଭଲ ଭାବରେ ଜାଣିଛି ଆଲୋକ ମହାପାତ୍ର ସାଙ୍ଗେ। ଆଉ ମ୍ୟୁନିସିପାଲିଟି ଚାକିରି କରୁଥିଲି। 2023ରେ ରିଟାୟାର୍ଡ଼ କଲି। ମୁଁ ରିଟାୟାର୍ଡ଼ କରିବା ପୂର୍ବରୁ ବର୍ଷେ ଖଣ୍ଡେ ଅଛି, ଆଣ୍ଠୁଟା ଟିକେ ଦର୍ଜ ହେଲା। ଆମର ତ ଇଲେକ୍ଟ୍ରିସିଆନ୍ ଥିଲି ମୁଁ, ମାନେ ଚଢ଼ାଚଢ଼ି ଯଦିଓ ନଥାଏ, ବୁଲିବାଟା ବହୁତ ଥାଏ। ଗାଡ଼ି ସାଇକେଲରେ ମୁଁ 28 ବର୍ଷ ବୁଲୁଛି, ସେଇଥିରୁ ବୁଲିବାଟା ବେଶୀ ଥାଏ। ଦେହ ଖରାପ ହେଲା, ଆସ୍ତେ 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 ମୁଁ କହିଲି, ଆମର ଅଫିସରଙ୍କୁ କହିଲି, ମୁଁ କହିଲି, ସାର୍, ମୁଁ ନହେଲେ ଭଲେଣ୍ଟିୟର ନେଇଯିବି। ନା ହଇ, ତୁମେ ଆମକୁ 33 ବର୍ଷ ସର୍ଭିସ୍ ଦେଇସାରିଲଣି, ତୁମେ ଆହୁରି ଏ ଟାଇମ୍ରେ କହୁଛ ସର୍ଭିସ୍ ନା, ତୁମେ ଯାହା ଘରେ ରହିବ, ଖାଲି ଫୋନ୍ ମାଧ୍ୟମରେ କାମ କରିବ, ତୁମ ଡିରେକ୍ସନରେ କାମ ହେବ, ଆଉ ତୁମେ କିନ୍ତୁ ଆସ।
ଇଏ ବି ପ୍ରଭୁଙ୍କର କୃପା, ଇଏ ବି ଗୋଟେ।
ନିଶ୍ଚିତ ଆଜ୍ଞା, ସେ କୃପା ଗୋଟେ। ମୋତେ ଏତେ କହିଲେ, ମୁଁ ତଥାପି ଯାଏ, ଯେତେବେଳେ ପାରେ ଯାଏ, ନହେଲେ ବିନ୍ଧା ହେଉଛି ବହୁତ, ରାତିରେ ଶୋଇପାରେନି। ଆଉ ତଥାପି ଇଏ କରିକିରି ମୁଁ ଆସେ। କାମ ଯାହା ବର୍ଷରେ କରିଦେଲି। କରିଦେବା ପରେ ଆଉ ତାରି ଭିତରେ ଗୋଟେ ଅନୁଭୂତି ଥିଲା ମୋର। ସୀତାକାନ୍ତ ତରେଇ ବୋଲି ଗୋଟେ ଜଣେ ଆସିଥିଲେ ଅଫିସର, ତାଙ୍କୁ ଗୋଟେ ଯେଉଁଦିନ ଜଏନ୍ କଲେ ବଧେଇକି ଜଣେଇବାକୁ ଆମେ ଯାଆନ୍ତୁ ଯାଇଛୁ। ଆଉ ସିଏ ମୋତେ, ମୁଁ ତାଙ୍କୁ ଗୋଟେ ହଠାତ୍ କଥା ଟିକେ ନା, ଆମ ଷ୍ଟାଫ୍ ବହୁତ ଯାଇଥିଲେ, କିନ୍ତୁ ସମସ୍ତେ ତାଙ୍କ ଘର ଭିତରକୁ ପଳେଇଲେ, ଏକୁଟିଆ ଅଫିସର ମୁଁ ଥିଲି। ମୁଁ କହିଲି, ସାର୍, ମୋର ଗୋଟେ ପଇସା ରହିଯାଇଛି, ଏରିୟର ପଇସାଟା ମୋତେ ଟିକେ କରେଇ ଦିଅନ୍ତୁନି? ନା କ'ଣ ମୋତେ ସେମିତି ଯେଚ୍ଛା ଦେଇ କହିଲେ। କହିଲେ, ତୁମେ ମୁଁ ସାଙ୍ଗେ ସାଙ୍ଗେ କାଲି ଆସିବି, ମୋତେ ଯିଏ ଅଫିସର ଆଗରୁ ଥିଲେ ତୁମେ ତାଙ୍କଠୁ ନେଲନି, ମୋତେ କ'ଣ କହୁଛ? ଏ କଥା କହିଲେ। ମୁଁ କହିଲି, ଆଚ୍ଛା, ଭଲ ହେଲା। ମୁଁ ଗୋଟେ କହିଲି, ମୁଁ କହିଲି ଭଲ ଅଫିସର, ହସିକି କଥାବାର୍ତ୍ତା କରୁଛନ୍ତି। ତ ପଳେଇ ଆସିଲି ଆଜ୍ଞା। 8-9 ମାସ ପରେ ସେତେବେଳକୁ ମୁଁ ଗୋଟେ ଥର କ'ଣ କଲି ନା, ସାଇକେଲରେ ଯାଇ ଭିଆଇପି ରୋଡ଼ ଦେଇକି ପଳେଇଯାଏ। ସେଦିନ କ'ଣ ହେଇଛି, ମୁଁ ଚାରି ଜାଗା ଖୋଜି ସାରିଲିଣି, ପିଲାମାନଙ୍କର ପଇସା ଦରକାର 1,30,000 ଟଙ୍କା। ବା କିଏ ସେ ଦେବ ମୋତେ ଏତେ ଟଙ୍କା? କିଏ ଧାର ଉଧାର କିଏ ସମ୍ଭବ ନୁହଁ। ତଥାପି ମନ ସମ୍ଭାଳି ହେଉନଥାଏ। ଅଫିସରେ ଆମର ଜଣେ ଶ୍ରୀଧର ମିଶ୍ର ଥିଲେ, ଇଞ୍ଜିନିୟରଙ୍କ ଷ୍ଟେନୋ, ତାଙ୍କ ସିଏ ମୋତେ ଭାରି ଭଲ ପାଆନ୍ତି, ମୋତିରାମ ତ୍ରିପାଠୀ ବି ଭଲ ପାଆନ୍ତି। ତାଙ୍କୁ ସେଥିରୁ ଯାଇ କହିଲି, ମୁଁ କହିଲି, ଆଜ୍ଞା, କ'ଣ କରିବା, ଏତେ ପଇସା ଦରକାର। ସେମାନେ ବହୁତ ସାହସ ଦେଇଥିଲେ, ପିଲା ଦୁଇଟା ପାଠ ପଢ଼ିଲା ଆସୁ ବହୁତ ସାହସ ଦେଇଥିଲେ। ମୋତେ କହିଲେ, କ'ଣ କରିବା, ଏତେ ଟଙ୍କା କ'ଣ ତୁମକୁ କିଏ ମାଗିଲେ କିଏ ଦେବ? ତୁମେ ବାଗଉଛ କିଛି ନାହିଁ, 1,30,000 କିଏ ଦେବ? ଆଉ କ'ଣ ଥିବ, ଆଉ କ'ଣ ବ୍ୟବସ୍ଥା କର। ମୁଁ ଘରକୁ ଆସିଲି, ଖାଇବା ପିଇବା 4 ଦିନ ହେଲା ଠିକ୍ ନଥାଏ। ମୁଁ ଆସେ, ମୁହଁକୁ ମାଡ଼ିକି ଖଟ ଉପରେ ଶୁଏ। ମିସେସ୍ ପଚାରିବ, କହିବ, କ'ଣ କ'ଣ ତୁମେ ଏମିତି ହେଇଛି, କ'ଣ ଅଫିସରେ କ'ଣ କାମ କଷ୍ଟ ନା କିଏ କ'ଣ କହୁଛି ନା କ'ଣ କରୁଛି, ତୁମେ ଏତେ କାହିଁ ବ୍ୟସ୍ତ ଭିତରେ ରହୁଛ? ମୁଁ କହିଲି, କିଛି ନାହିଁ, ଏମିତି କହୁଛି। ସେ ପଇସା କଥା ଜାଣିଥି। ସେ ଲାଷ୍ଟକୁ କହିଥିଲା, କହିଲା, ମୋର ଚେନ୍ଟା ନେଇଯାଅ, ବିକ୍ରି କରିଦିଅ। ମୁଁ କହିଲି, ଚେନ୍ଟା ବିକ୍ରି କଲେ ସେ 80 ଲକ୍ଷେ କି 80,000 କି ଲକ୍ଷେ ଟଙ୍କା ହେବ, 1,30,000 କିଏ ଦେବ ମୋତେ? ଏମିତି ସେ ଯେଉଁ କହିଲି, କଥାବାର୍ତ୍ତା କଲି। ଭିଆଇପି ରୋଡ଼ରେ ସବୁଦିନ ସବୁଦିନ ସାଇକେଲରେ ଯାଏ। ସେଦିନ କ'ଣ ହେଲା, ମନ ହେଲା ମୋର ଅଟୋମେଟିକ୍ ସାଇକେଲ ଗଡ଼ିଯାଇଛି ଏଠିକି ସିଂହ ପତିତପାବନକୁ। ବର୍ତ୍ତମାନ ସେଠି ଥୋଇଲି ସାଇକେଲ, ସାଇକିରି ମୁଣ୍ଡିଆ ମାରିଲି ପ୍ରଭୁ। ବହୁତ କଷ୍ଟରେ ଥାଏ, କେତେବେଳେ ଦୁଇ ଠୋପା ଲୁହ ଗଳିଛି ମୁଁ ଜାଣିନି। ମୁଁ ଜାଣିଲି ଦୋଳମଣ୍ଡ ସାହି ଭିତରେ ଗଲି, ନାରାୟଣଙ୍କ ଡେଇଁ ସାରିଲା ମୋ ଆଖିଟା ଟିକେ ଶୁଖିଲା ଶୁଖିଲା ଲାଗିଲା। ମୁଁ ଦେଖିଲା ମୁଁ ଲାଗିଲା କାନ୍ଦି ପକେଇଛି ବୋଧେ, କାହିଁ ମୁଁ ଜାଣିନି ସେ କଥା। ଭାଇ, ତୁମେ କହିଲେ ବିଶ୍ୱାସ କରିବ, ମୁଁ ଏଠୁ ଯାଇକି ଆମର କଚେରୀ ପଟେ ତ ଯାଏ, ସେଠି ଗୋଟେ ଇଏ ଗଛ ଅଛି, କ'ଣ ନା ବଉରୁଗୁଳି ଗଛଟା ଅଛି, ସେଇଠି ସାଇକେଲଟା ଡେରି ଦେଇକି ଯାଇ ଅଫିସ୍ ଦୁଆର ମୋର ଠିଆ ହେଇଛି। ଆଉ ସାଡ଼ୁ ଗୋଟେ ବାସନ୍ତୀ ପିଲା ଗୋଟେ ଝିଅଟା ଆମର ଇନଷ୍ଟଲମେଣ୍ଟ ସେକ୍ସନର କହିଲା, ବିଷୟ ମଶା, ବିଷୟ ମଶା, ତୁମେ ପଇସା ଦିଅ, ଆମେ ମିଠା ଖାଇବୁ। ମୁଁ କହିଲି, କାହିଁକି ଲୋ ଝିଅ, କ'ଣ ପାଇଁ ତୋତେ ଦେବି? ସେ ବି ଆମ ଷ୍ଟାଫ୍ର ଗୋଟେ ଝିଅ। ଆଉ କାହିଁକି ଦେବି ଇଏ? ନା ମଉସା, ତୁମର ଗୋଟେ 1,65,000 ଟଙ୍କା ହେଇଯାଇଛି ଅର୍ଡ଼ର, ତୁମେ ଏଇ 2-3 ମାସରେ 2-3ରେ ପାଇବ। ଜୟ ଜଗନ୍ନାଥ। ସେ ଡାକିଲି ତାକୁ, ଗୋଟେ ପକେଟରେ 200 ଟଙ୍କା ଥିଲା, ମୁଁ ଦେଇଦେଲି। ଆଜ୍ଞା, ମୋତେ ସେଦିନ ମୁଁ ଏତେ କାନ୍ଦ ଲାଗିଥିଲା, ମୁଁ ସାଙ୍ଗେ ସାଙ୍ଗେ ସେ ଦସ୍ତଖତଟା ଆପ୍ଲାଇ କରୁ କରୁ ମୋର କ'ଣ ସାଙ୍ଗେ ସାଙ୍ଗେ ଅର୍ଡ଼ର ହେଇଗଲା? ଏତେ ଦିନ ହେଲା, 8-9 ମାସ ତଳେ ମୁଁ କହିଥିଲି ଅଫିସକୁ, ସେ କଥା ବି କାହାରି ମନ ନାହିଁ, ତାଙ୍କର ବି ମନ ନଥିବ। ଆଜ୍ଞା, କହିଲେ ବି ସେଠି କେତେ ଲୋକଙ୍କର ଏରିଆ ଅଛି, ଏରିଆର ଅଛି, ମୋର କିନ୍ତୁ ଟୋଟାଲ ପଇସା 1,65,000 ଅର୍ଡ଼ର ହେଇଯାଇଥିଲା।
ଇଏ ବି ଆଉ ଗୋଟେ ବଡ଼ ଅନୁଭୂତି। ପ୍ରକୃତରେ ପ୍ରତିଦିନ ପତିତ ପାବନଙ୍କର ଦର୍ଶନ ଆପଣଙ୍କର ଲାଭ। ନାଇଁ, ପ୍ରକୃତରେ ଏ ଠାକୁରଙ୍କୁ ବୁଝିବା, ଯିଏ ବୁଝିଛି ସେ ଜାଣି।
ବହୁତ କଷ୍ଟ, ବହୁତ କଷ୍ଟ, କିନ୍ତୁ ସେ ଏତେ ଅପାର ଠାକୁର, ଯଦି ତମର ଠିକ ଅନ୍ତର ସହିତ ଅନ୍ତର ତାଙ୍କର ମିଶିଯିବ, ନିଶ୍ଚିତ ଭଲ ହବ, ନିଶ୍ଚିତ ହେଇଯିବ।
ଅନ୍ତର ସହିତ ଅନ୍ତର ମିଶେଇବାକୁ ପଡ଼ିବ ଅନ୍ତର୍ଯାମୀଙ୍କ ସହିତ। ନାଇଁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୋର ଭୋର 5ଟାରେ, ଏବେ ତ ରିଟାୟାର୍ଡ଼ ସରିଲାଣି 2-3 ବର୍ଷ ହେଲାଣି। ଆଉ ଇଏ ତ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମୁଁ ଯେତେବେଳେ ହସ୍ପିଟାଲରେ ପଡ଼ିଥିଲି, ସେତେବେଳେ ବୋଧେ ଆରମ୍ଭ ହେଇନଥିଲା। 2021ରେ ନା କେତେରେ ଆରମ୍ଭ ହେଲା, ଇଏ ହେଇଥିଲା ସେତେବେଳେ। ତ ଏ ବହୁତ ବଡ଼ ଅନୁଭୂତି। ଆଉ ଏଇଭଳିଆ ମୋର ଅନୁଭୂତି ମୋର।
ନାଇଁ, ଜୀବନର ଘଟଣା ଆପଣ କହିଲେ, ଭଲ କହିଲେ। ଥିଲା ଗୋଟେ ଇଚ୍ଛା, ମୁଁ ଯିବି ତାଙ୍କ ଦୁଆରେ କହିବି।
ଆଜ୍ଞା, 3 ବର୍ଷ, 3.5 ବର୍ଷ ହେଲା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିନି। ଗୁଣ୍ଡିଚା ଘର ଯାଆନ୍ତି, ଗୁଣ୍ଡିଚା ପିଲାମାନେ ଆସିକିରି ମାଟିଆପଡ଼ା ଛକରେ ଛାଡ଼ିଦେବେ, ସେଇଠୁ ବସି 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 ଆସିବି, ବାଡ଼ିଟାକୁ ଧରିଥିବି, କିନ୍ତୁ ବସିବାକୁ ପଡ଼େ, ନ ଆସିଲେ ଆସିପାରିବିନି। ଯାହା ଆସିଲି ସେଇଠି ଟିକେ କେବଳ ସେଇ ରଥ ବେଳେ ରଥ ଉପରେ ହିଁ ଦର୍ଶନ କରେ, କିନ୍ତୁ ଜଗନ୍ନାଥ ପାଖକୁ ଯାଇପାରିନି। ବହୁତ
ହଉ, ପ୍ରଭୁ ଆଣିବେ, ଆଣିଲେଣି ଏତେ ବାଟ, ଦୁଆରକୁ ଆଣିଲେଣି, ଭିତରକୁ ନେବାକୁ କେତେ ସମୟ ତାଙ୍କୁ ଲାଗିବ?
ଦର୍ଶନ କରିକି ଆସିଲି, ଭଲ ଦର୍ଶନ କଲି। ଗୋଟେ ପୁତୁରା ହସ୍ପିଟାଲରେ ଅଛି, ଯାହା ହଉଛି ଭିଆଇପି ମାନେ ଯେଉଁପଟେ ସେପଟେ ଯାଉଛନ୍ତି ଗାଡ଼ିରୁ ଓହ୍ଲେଇକିରି ବା ହ୍ୟାଣ୍ଡିକ୍ରାଫ୍ଟ ଯେଉଁପଟେ ଯାଉଛନ୍ତି ସେପଟେ ମୋତେ ନେଇଗଲା, ମନ୍ଦିର ଭିତରକୁ ଗଲି, ଦର୍ଶନ କରିକି ଆସିଲି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମକୁ। ତାଙ୍କର ମଧ୍ୟ ଘଟଣାଟି ଘଟିଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ ଆଜ୍ଞା, ନା ଟିକେ କୁହନ୍ତୁ।
ନା ପ୍ରଭୁଚରଣ ଦଳେଇ, ଜିଲ୍ଲା ଜଗତସିଂହପୁର, ଗ୍ରାମ ଗୁମୁଟିପୁର।
ପ୍ରଭୁଚରଣ ଦଳେଇ ନା? ଆଚ୍ଛା, କୁହନ୍ତୁ, ଜଗତସିଂହପୁର ଆସିଛନ୍ତି, ଅନୁଭୂତି ଟିକେ ନେଇକି ଆସିଛନ୍ତି, କୁହନ୍ତୁ।
ଜଗତସିଂହପୁର ଘର ରହୁଛି, କିନ୍ତୁ ମୋର ବାସସ୍ଥାନ ଆଉ ରହିବା କର୍ମସ୍ଥଳ ହେଉଛି ରାଉରକେଲା। ଅନୁଭୂତି, ପିଲାଟି ବେଳେ ମୁଁ ବାପାଙ୍କ ସାଙ୍ଗରେ ମହାଦେବ ମନ୍ଦିରକୁ ଯାଏ, ବାପାଙ୍କ ସାଙ୍ଗରେ ମନ୍ଦିରକୁ ଯାଏ, ବାପାଙ୍କ ଯେମିତି ଯାହା କରନ୍ତି କରନ୍ତି, ପ୍ରସାଦ ପାଇବାକୁ ଯାଏ। ସବୁବେଳେ ମୁଁ ପ୍ରସାଦ ପ୍ରଭୁଙ୍କୁ କୁହେ, ପ୍ରଭୁ ମୋତେ ଗୋଟେ ସରକାରୀ ଚାକିରି ଖଣ୍ଡେ ଦିଅନ୍ତୁ ନାହିଁ। ଯାହା ହଉ ପ୍ରଭୁ ମୋ ବୟସ ସମୟରେ ସିଧା ଚାକିରି ଖଣ୍ଡେ ମୋ ବଡ଼ ଭାଇଙ୍କି କହିକି ସରକାରୀ ଚାକିରି ଖଣ୍ଡେ ପାଇଗଲେ। ପାଇଗଲା ପରେ ଘରର ପରିସ୍ଥିତି ଯାହା ଥିଲା ସମ୍ଭାଳି ଦେଲି। ଦ୍ୱିତୀୟରେ ସରକାରୀ ଅଫିସରେ ରହି କାମ କରିବା, ୱାଟର ସପ୍ଲାଏରେ ମୁଁ ଅଫିସିଆଲି ଷ୍ଟାଫ୍ ଥିଲି, ତେଣୁ ଅଫିସରମାନଙ୍କର ସବୁବେଳେ ମୁଁ ଦୃଷ୍ଟିଗୋଚର ହେଲି। ଏମିତି ବିଭିନ୍ନ ପ୍ରକାର ହେଲା। ଦିନେ ପ୍ରଭୁ ମୋତେ, ଆମର SDO ଜଣେ ଥିଲେ ବିଷ୍ଣୁଚରଣ ତ୍ରିପାଠୀ ବୋଲି ବ୍ରାହ୍ମଣ ଲୋକ, ସେ ମୋତେ କହିଲେ ତମେ କାହାକୁ କିଛି କୁହନି ଆଉ କାହା ସାଙ୍ଗରେ କିଛି ଲାଗନି, ତମେ ଯାଅ ଗୋଡ଼ ହାତ ଧୋଇକି ରାତିରେ ପ୍ରଭୁଙ୍କୁ ହାତ ଟେକିଦେବ, ତାପରେ କ'ଣ ହେବ ତମେ ବୁଝିବ। ସେଇଦିନ ସନ୍ଧ୍ୟାବେଳେ ଗାଧେଇଲି ପାଧେଇଲି, ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଡାକିଲି, ହାତ ଟେକିଲି, କହିଲି ପ୍ରଭୁ ଯାହା ତୁ କରିବୁ କରିବୁ, ରଖିଲେ ରଖିବୁ, ଯଦି ରାଉରକେଲା ରଖିବୁ ମୁଁ ଚାକିରି କଲେ କରିବି, ମୁଁ ପିଲା ଛୁଆକୁ ବସିବି, ନଚେତ୍ ଯଦି ପଠେଇଦେବୁ ଘରୁ ଯିବି, ଚାଷବାସ କରିବି, ଖାଇବି। ଗୋଟାଏ ସେଇ ଦିନ ରାତିରେ ଆମର ଫାଇନାନ୍ସ ଡିପାର୍ଟମେଣ୍ଟର ଜଣେ ମୋର ସମ୍ପର୍କୀୟ ଅଛନ୍ତି, ଆସି ପହଞ୍ଚିଲେ, ମୋତେ ଖାଇବାକୁ ଡାକିଲେ। ମୁଁ କହିଲି ଭାଇନା ମୁଁ ଆଜି ଖାଇବି ନାହିଁ। କହିଲେ କାହିଁକି? ମୁଁ କହିଲି ମୋ ପିଲା ଛୁଆ ଭୋକରେ ମରୁଛନ୍ତି, ଆଉ ମୁଁ ଟ୍ରାନ୍ସଫର୍ ହେଇଯାଇଛି କେଉଁଝର, ମୋତେ ଗ୍ରଜଲି କରିଦେଇଛନ୍ତି, ତେଣୁ ମୁଁ ଖାଇବି କାହିଁକି? ଯଦି ମୋର ଟ୍ରାନ୍ସଫର୍ ହେଇପାରୁନାହିଁ, ଯାହା ହେବ ହେବ ପ୍ରଭୁଙ୍କ ଇଚ୍ଛା। କହିଲା ତୁମେ ଖାଅ। ସେଦିନ ରାତି 9ଟାରେ ତାଙ୍କୁ ବିଦା କଲି, ସେ ଗଲେ। ତାପରଦିନ ରାତି 9ଟା ବେଳକୁ ହାଇ ଲେବୁଲରୁ ଆସିଲା ଫୋନ୍। ସେ କହିଲେ ସେ ପିଲାକୁ 24 ଘଣ୍ଟା ଭିତରେ ଟ୍ରାନ୍ସଫର୍ କରିକି ଆଣ, ତାଙ୍କ ମିସେସ୍ ଦେହ ଭଲ ନାହିଁ, ଛୋଟ ପିଲା, ତାଙ୍କୁ କାହିଁକି କେମିତି ଅନଲେଜ କରୁଛୁ। ସେ ସେଇଠୁ ମୋତେ ଟ୍ରାନ୍ସଫର୍ କରି ଆଣିଲେ। ସେଇଠି ଦିନଠାରୁ ଆଜି ପର୍ଯ୍ୟନ୍ତ ମୋର ଯେଉଁ କାମ ଯାହା ହୁଏ କିଛି ମୁଁ କାହାକୁ କରେ ନାହିଁ। ପ୍ରଭୁ ତୁ ଯାହା କରିବୁ, ମୋର କେହି ନାହିଁ, ଯାହା ତୁ କରିବୁ ତୋରି ଇଚ୍ଛା। ଖାଇବାର ଥିଲେ ଖାଇବାକୁ ଦେବୁ, ଉପାସ ରଖିଲେ ଉପାସ ରଖିବୁ, ମାରିବାର ଥିଲେ ମାରିବୁ, ଯାହା କରିବୁ ତୁ ହିଁ ଇଚ୍ଛା। ପିଲା ଦୁଇଟି ଭଲ ବାଟରେ ଲାଗି ଯାଇଛନ୍ତି ପ୍ରଭୁଙ୍କ ଦୟାରୁ।
ସମର୍ପିତ ହେଇଗଲା ପରେ ଆପଣ କହିଲେ ତାଙ୍କ ଉପରେ ଛାଡ଼ିଦେଲେ, ଏଇ ମାର୍ଗ ପାଇଗଲା ପରେ ସେଇ ମାର୍ଗରେ ଆସିଛି, ସଫଳତା ଆସିଛି ଆପଣଙ୍କର, ନିଜେ କହୁଛନ୍ତି। ମାର୍ଗ ପାଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଗଲା, ସମର୍ପିତ ହେବା ପାଇଁ କେତେ କଷ୍ଟ କରିବା।
ଦିନ 10 ଦିନ 10 ବର୍ଷ ଠାରୁ ମୁଁ ବାପାଙ୍କ ସହିତ ପ୍ରାୟ ମହାଦେବ ମନ୍ଦିରକୁ ଯାଏ। ମୋ ବାପା ଜଣେ ମହାଦେବଙ୍କର ଇଏ ଥିଲେ।
ମହାଦେବଙ୍କ ଦର୍ଶନ କରୁ କରୁ ଆଙ୍କ ପାଖରେ ପହଞ୍ଚିଗଲେ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରିଟାୟାର୍ଡ଼ ହେଇଗଲେଣି, 3 ବର୍ଷ ହେଲାଣି, 2023 9/23ରୁ। ଆଉ କିଛି କାମ ନାହିଁ। ପୁଅ ବାହା ହେଇଯାଇଛି, ଝିଅ ବାହା ହେଇଯାଇଛି, ବା ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ପ୍ରଭୁଙ୍କ ଗାନ କୀର୍ତ୍ତନ। ଆପଣଙ୍କ ତ କଥା ଶୁଣିଲେ ମୋର ଯେମିତି ହୃଦୟ ପୁରି ଆସେ।
ସେମିତି ପ୍ରଭୁଙ୍କ ସହିତ ଆପଣ ଜୀବନ ଅତିବାହିତ କରନ୍ତୁ, ତାଠୁ ଭଳି ଭଲ ସମୟ ଆଉ କିଛି ନୁହେଁ। ଅବସର ପରେ ପ୍ରଭୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତଙ୍କର ଯେମିତି ଗୋଟିଏ ଅବସର ସମୟ ରହିଥାଏ, ସେ ଅବସର ବେଳେ ପ୍ରଭୁ, ପ୍ରତି ମୁହୂର୍ତ୍ତରେ ପ୍ରଭୁ ଯିଏ ଚିନ୍ତା କରୁଥାଏ, ଶେଷ ଅବସ୍ଥାରେ ପ୍ରଭୁ ତା ପାଖରେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର ଆଜ୍ଞା। ଜୟ ଜଗନ୍ନାଥ। ହଁ, ନା ଟିକେ।
ମୋ ନାଁ ନାରାୟଣ ପରିଡ଼ା। ନାରାୟଣ ପରିଡ଼ା।
ନାରାୟଣ ପରିଡ଼ା। ଘର କୋଉଠି ଆପଣଙ୍କର?
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ତାଳକଣି ପଞ୍ଚାୟତ ନଛିପୁର ଗ୍ରାମରେ।
କୁହନ୍ତୁ, ଆପଣ ଅନୁଭୂତି ଟିକେ କୁହନ୍ତୁ ଆଗ।
ଅନୁଭୂତି କ'ଣ କହିବି? ମୁଁ ତ ଜୀବନ ଦୁଃଖୀ କହିବି, ମୁଁ ତ ଦୁଃଖୀ, ଜୀବନ ଦୁଃଖୀ। ଆଉ ଘର କଥା କ'ଣ କହିବି? ତାପରେ ମୋ ସ୍ତ୍ରୀଟି ବର୍ତ୍ତମାନ ପାରାଲିସିସରେ 3 ବର୍ଷ 9 ମାସ ହେଲା, 22 ବର୍ଷରେ ପଡ଼ିଛି। ଜଗା ପାଖକୁ ଆସିଛି, ଆସିକି ଟିକେ କହିକି ଯାଉଛି। ତାଙ୍କର ଦୟା ଥିଲେ ଭଲ ହେବ, ନହେଲେ ଯାହା କରିବା କଥା ସିଏ କରିବେ।
ସେଇ ଯେଉଁ ଘଟଣାଟି, ଗୋଟିଏ ଘଟଣା ଯିବା। ଆପଣ ବହୁତ ଦୁଃଖରେ ଅଛନ୍ତି। ମୂଳ କଥା ହେଲା ନିଜର ଧର୍ମପତ୍ନୀ କଥା। କେତେ ମାସ ହେଲା ଏମିତି ପାରାଲିସିସ୍ ଘରେ ରହିଛନ୍ତି?
3 ବର୍ଷ 9 ମାସ ହେଲା, 3 ବର୍ଷ 9 ମାସ।
ଉଠି ପାରୁନାହାନ୍ତି?
ଆଉ ଗୋଟେ ଠେଙ୍ଗା ଧରି ଟିକେ ଟିକେ ଯାଉଛି। ଜଗାକୁ ଡାକି ଡାକି ଇଏ ଯାଉଛି ସଦାବେଳେ। ଯଦି ସିଏ ଡାକୁଛି, ମୁଁ ଡାକୁଛି, ମୋ ପିଲାମାନେ ଡାକୁଛନ୍ତି, ମୋ ସାନ ପୁଅ ଏଠି ବସିଛି। ଡାକିକିରି ଗୋଟେ ଗୋଟେ ଠେଙ୍ଗା ଧରିକି ଯାଉଛି, ଠେଙ୍ଗା ଧରିକି ଗୋଟେ ଗୋଟେ ଯାଉଛି। ଆଉ ଘରର ଦୁଃଖ ତ ମୁଁ ଭିକ ମାଗିଲି, ଗରିବ ହେଇଗଲି। ଆଉ କ'ଣ ଦୁଃଖ କହିବି? ଘର କଥା ଟିକେ କହିବିନି ଆଉ କ'ଣ? ମୁଁ ତ ଜୀବନ ଦୁଃଖୀ। ଆଉ ଆସିଛି ଜଗାକୁ ଟିକେ ଦୁଃଖ ଜଣେଇ ଦେଇକି ଯିବି। ଆଉ ମୁଁ ଆଜି ଏଠି ଠିଆ ହେଇଛି ନମିତା ମ୍ୟାଡ଼ାମଙ୍କ ଯୋଗୁଁ ଏବଂ ସୀତାରାମ ସାର୍ଙ୍କ ଯୋଗୁଁ। ଆମେ କେହି ଜାଣିନଥିଲୁ କିଛି, ସେ ଜାଣିବା ଦ୍ୱାରା ଏବେ 2-3 ବର୍ଷ ହେଲା ଆମେ ଜାଣୁଛୁ। ଆଉ ମୁଁ ମଝିରେ ଥରେ ଆସିଥିଲି, ମୋର ଥରେ ହେଇଥିଲା ପରିସ୍ରା ଇନଫେକ୍ସନ୍। ରାଜେଶ ଭାଇନା ଥିଲେ ଏଠି, ରାଜେଶ ମହାପାତ୍ର, ତାଙ୍କୁ କହିଥିଲି ବର୍ଷେ ଦେଢ଼ ବର୍ଷ ତଳେ। ଆଉ ମଝିରେ ଦୁଇଥର ଆଇଥିଲି ଯେ।
ହଉ, ଆପଣ ସେମିତି ପ୍ରଭୁଙ୍କ ସହିତ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣ ଆଗରୁ ବହୁତ ଥର ଆସିଛନ୍ତି, ଯେବେ ବି ଆସିବେ ବା କହିଲେ
ରାଜେଶ ମାନେ ଦେଢ଼ ବର୍ଷ।
ହଉ, ଆବି ଆଉ ଥରେ ଆସିବେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଅନୁଭବର କଥା, ପ୍ରଭୁଙ୍କୁ ଯେମିତି ଭୁଲି ନଥାନ୍ତି, ଅନୁଭବକୁ ଯେମିତି ଭୁଲି ନଥାନ୍ତି, ସେମିତି କହିବା ପାଇଁ ମଧ୍ୟ ଭୁଲି ନଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମେନକା ଦାସ, ଶାଳେଶ୍ୱର, ଜୟପୁର, ବାଲିଅନ୍ତା, ଖୋର୍ଦ୍ଧା ଜିଲ୍ଲାରୁ ଆସିଛି।
ବାଲିଅନ୍ତା। କୁହନ୍ତୁ, ଆପଣଙ୍କର ସେ ଅନୁଭବ ଦିନ କ'ଣ ହେଲା?
12 ମସିହା ହେଇଥାଏ, ବାପାଙ୍କ ଦେହ ଏତେ ବହୁତ ସିରିୟସ୍ ହେଇଗଲା, ମାନେ ଜ୍ୱର ହେଲା, ଜମା ଛାଡ଼ିଲାନି ମାସେ ଯାକେ, ମାନେ ମେଡ଼ିକାଲରେ ଆଡ଼ମିଟ୍ ହେବାକୁ ପଡ଼ିଲା। ସେ ଏମିତି ହେଇଥାଏ। ସେ ସମୟରେ ଭାଇ ଛୋଟ ଥାଆନ୍ତି। ସେ ସାଇକେଲିଂ କରି ସବୁଦିନ ଡେଲି, ମାନେ ଯେତିକି ଦିନ ଗଣେଶ ପୂଜା ଥାଏ, 15 ଦିନ ହେବ ଥାଏ, 8 ଦିନ କେମିତି ସେ ସାଇକେଲିଂ କରି ଯାଆନ୍ତି। ସକାଳେ ଯାଆନ୍ତି, ସନ୍ଧ୍ୟାରେ ଆସନ୍ତି, ରାତି 9ଟାକୁ ପୁଣି ପଳେଇ ଆସନ୍ତି କି ଜଳଖିଆ ପୁଣି ନେଇକି ସକାଳେ ଯାଆନ୍ତି। ଏମିତି କରି ଯାଆନ୍ତି। ଯେମିତି 8 ଦିନ ବିତିଗଲା, ଆମେ ମାନେ ଅନୁଭବ କରୁଛୁ, ଏଇଟା ଭାଇ ଭଉଣୀ ଅନୁଭବ କରୁଛୁ, ମାନେ କେମିତି ସେ ସାଇକେଲ ଟିକେ ପମ୍ପ ନଥିଲେ ସାଇକେଲ ଚାଲେନି। ସେ କିଛି ମାନେ ବ୍ରେକ୍ ଫ୍ରେକ୍ ସବୁ ଖରାପ ହେଇଯାଇଥିଲା। ସେ କେମିତି ଭଗବାନ ତାଙ୍କୁ, ମୋ ଭାଇଙ୍କୁ ଏତେ ଶକ୍ତି ଦେଇଛନ୍ତି, ସେ କେମିତି ସେ ଧୈର୍ଯ୍ୟର ସହିତ ସେ କେମିତି ଯାଆନ୍ତି ବି ଆମେ ବୁଝିପାରୁନୁ। ମାନେ ଏମିତି ହେଇଗଲା। କିଛି ଦିନ ପରେ ବାପାଙ୍କ ଦେହ ପୁରା ଇଏ ହେଇଯାଇଥିଲା, ବାପା ଚାଲିଗଲେ। ଅଷ୍ଟମୀ ଦିନ ହିଁ ଆମେ ଏଇ ଗୋଟେ ଅନୁଭବ କରିଛୁ, ଯେଉଁଦିନ ଚାଲିଗଲେ ବାପା, ମାନେ ସିଏ ଆପଣ ବିଶ୍ୱାସ କରିବେନି, ପିଇସା ଯିଏ ସାଇକେଲ ନେଇକି ଆଇଲେ ରାତି 1ଟାକରେ, ବାପା ଚାଲିଗଲେ ତ ସେ ସାଇକେଲ ବାପା ଭାଇ ପଳେଇ ଆସିଥିଲେ ଗାଡ଼ିରେ। ସେ ପିଇସା ଯିଏ ରାତି 1ଟାକରେ ସେ ସାଇକେଲକୁ କେମିତି ଆଇଲେ, ଆମେ ତ ଜାଣିଛୁ ଭଗବାନ ଅଛନ୍ତି ଏକା। ସେ ପିଇସା ବି ନିଜେ ଅନୁଭବ କଲେ, କେମିତି ଏମିତି ସାଇକେଲକୁ ମୁଁ ନେଇକି ଆଇଲି ରାତି 1ଟାରେ, ହାଇଟେକ୍ର ସେ ଯେଉଁ ମାନେ କେତେ ରୋଡ଼, ସେ କେମିତି ଆଇଲେ, ସେ ନିଜେ ଅନୁଭବ କରିଥିଲେ। କ'ଣ କରିବୁ?
ଆପଣ ଅନ୍ୟକୁ ଦେଖିକି ଅନୁଭବ କରିଦେଲେ, ଯେଉଁ ସାଇକେଲ କଥା, ପିଇସା କଥା କହୁଛନ୍ତି। ବାପାଙ୍କର ତ ଏ ଅନୁଭବ କହିଲେ। ଏ ତୁଳସୀ କ'ଣ ହାତରେ ଧରିଛନ୍ତି?
ତୁଳସୀ ଆଣିଥିଲି ମହାପ୍ରଭୁଙ୍କ ପାଇଁ।
ସବୁବେଳେ ଯେବେ ଆସନ୍ତି ଆଣନ୍ତି?
ହଁ, ବାଇରେ ହେଇଛି, ଆଣେ।
ବାରିରେ ଲଗେଇଛନ୍ତି ନା ସେ ମନକୁ ମନ ତୁଳସୀ ଗଛ ହେଇଛି?
ଲଗେଇଛୁ, ପୁରା ବାରିରେ ପୁରା ଭର୍ତ୍ତି ହେଇଛି। ଏଇ ଆସିପାରୁନଥିଲି, ମାନେ ଜଟା ହେଇଗଲାଣି, ଆସିପାରୁନଥିଲି ଆଉ।
ତୁଳସୀ ଆଣିବା, ତୁଳସୀ ଲଗେଇବା, ଏ ଚିନ୍ତା, ଏ ଭାବନା ଜଗନ୍ନାଥଙ୍କ ପାଇଁ କାହିଁ ଆସିଲା?
ଏଇଟା ମୋର ପିଲାବେଳୁ ଅଛି। ମୁଁ ଯେତେ ତୁଳସୀ ଜଟା ବାହାରି ଆସେ, ସେତେବେଳେ ତା ପୂର୍ବରୁ ମୁଁ ନେଇ ଆସେ। କିଛି ନାହିଁ, ସେମିତି ପଳେଇ ଆସେ, ସବୁବେଳେ ଠାକୁରଙ୍କ କୃପାରୁ ପଳେଇ ଆସେ।
ପ୍ରକୃତରେ ତୁଳସୀ ତାଙ୍କରି କୃପାରୁ ଆସେ। ସମସ୍ତେ ଯିଏ ତୁଳସୀ ଆଣୁ, ଫୁଲ ଆଣୁ, ମହାପ୍ରଭୁଙ୍କ ବି ବିଶେଷ ଭାବରେ ତୁଳସୀ ଯିଏ ଚିନ୍ତା କରିଥିବ, ସେ କେମିତି ଆସି ପହଞ୍ଚିଯିବ ସିଏ ଜାଣିନଥିବ।
ଆଜ୍ଞା।
ଆପଣ ନିଜର ଗୋଟେ ଅନୁଭୂତି ଅଛି, କହିପାରିବେ? ଇଏ ତ ପିଇସା କଥା, ସାଇକେଲ କଥା, ବାପାଙ୍କ କଥା, ନିଜେ କ'ଣ କରୁଛନ୍ତି?
ଏଇ ଯେଉଁ ମାନେ 2022 ମସିହା କଥା କହିବି, ସେ ଯେଉଁ ସାଇକେଲ ଅନୁଭୂତି ପୁଣି ଆମର ରିପିଟ୍ ହେଇଥିଲା ଭଗବାନଙ୍କର କୃପାରୁ।
ଆଉ ସାଇକେଲ ତ ଗଲା, ସାଇକେଲକୁ ଭୁଲିବା ପାଇଁ ଆପଣ କେବଳ ସାଇକେଲରେ ଥାଆନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଡେଲି ଦେଖୁ ଆମେ।
ସେତିକି ଦେଖନ୍ତୁ, ଧନ୍ୟବାଦ ଦେବି। ଜଣେ ଜଣେ ସାଇକେଲ ଭିତରେ ବୁଲୁଥିବେ, ବାହାରିବେନି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ଦେବୀପ୍ରସାଦ ବେହେରା, କଟକ। ଦେବୀପ୍ରସାଦ ବେହେରା, କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଆସିଛି।
ନାଁଟି ଭକ୍ତଙ୍କୁ ଶୁଭିଥିବ, କିନ୍ତୁ ମୋତେ ଶୁଭିନଥିବ ସେଇ ଯେଉଁ ଶବ୍ଦ ପାଇଁକି, କିନ୍ତୁ କହିଛନ୍ତି ଭକ୍ତଙ୍କ ପାଖରେ ପହଞ୍ଚିଥିବ ନାଁଟି। ଅନୁଭୂତି କହିଲେ।
ଅନୁଭୂତି ଆଜ୍ଞା, ମୁଁ ଫାୟାର ସର୍ଭିସରେ ଜବ୍ କରେ। ଗୋଟେ ଘଟଣା ଦିନେ ଘଟିଥିଲା। ଆମେ ଗୋଟେ କଲ୍ରେ ଯାଇଥାଉ, ଗଛ କାଟୁଥାଉ। ଗଛ କାଟିବା ଅବସ୍ଥାରେ ଆଉ ଗୋଟେ ଇନଫର୍ମ ଆମକୁ ଆସିଲା କି ଗୋଟେ ଜାଗାରେ ଗୋଟେ ଛୁଆଟି କୂଅରେ ପଡ଼ିଯାଇଛି ଆଜ୍ଞା, ସେଠି ଯାଇକି ତୁରନ୍ତ ଆପଣ ଯାଇକି ସ୍ପଟ୍ରେ ରେସ୍କ୍ୟୁ କରନ୍ତୁ। ଏ ଇନସିଡେଣ୍ଟ ଆମ କାମ ସାରିଲା ପରେ ସେଇଠୁ ଗାଡ଼ି ଡାଇରେକ୍ଟ ସେଇ ସ୍ପଟ୍କୁ ଆମକୁ ଲୋକେସନ୍ ଆସିଥିଲା। ସେ ଲୋକେସନ୍ ପହଞ୍ଚିଲା ପରେ ସେ ଜାଗା ଆଜ୍ଞା ଜନଗହଳି ପୁରା ପୂର୍ଣ୍ଣ ପୁରା ଥିଲା। ଆମକୁ ଅପେକ୍ଷାରେ ଥିଲେ କି ଆସିବେ, ରେସ୍କ୍ୟୁ କରିବେ। ପିଲାଟି ଅବଶ୍ୟ ବହୁତ ସମୟ ପଡ଼ିଲାଣି କୂଅରେ, କିନ୍ତୁ ସନ୍ଦେହ କରୁଥିଲେ ଯେ ପିଲାଟି କୂଅରେ ପଡ଼ିଛି କି ନା ନାହିଁ, କାରଣ ଆଖପାଖରେ ସେ ଖୋଜି ପାଉନଥିଲେ ତାକୁ। ତେଣୁ ଆମର ଯେତେ ଷ୍ଟାଫ୍ ସମସ୍ତେ ଥିଲେ, ଟିକେ ମୋଠୁ ବୟସ୍କ ଥିଲେ, ମୋଠୁ ସିନିୟର ଥିଲେ। ସେ କହିଲେ, ତମେ ଟିକେ ୟଙ୍ଗ ଅଛ, ତମେ ତେଣୁ ପିନ୍ଧିକି ଭିତରକୁ ପଶ, ତମେ ରେସ୍କ୍ୟୁ କର। ସେଇଠୁ ମୋ ଉପରେ ଯେ ଆମର ଗୋଟେ ନିୟମ ଥାଏ କ'ଣ, ରେସ୍କ୍ୟୁଅର ଆଟେଣ୍ଡର ଉପରେ ଆଟେଣ୍ଡର ମୋ ଲାଇଫ୍ ଲାଇନ୍ ଜଣେ ଧରିଥାଏ। ମୁଁ ତାକୁ ଲାଇଫ୍ ଲାଇନ୍ ରସି ମାଧ୍ୟମରେ ସିଗ୍ନାଲ ଦେଲେ ସେ ଜାଣିବ ମୁଁ କ'ଣ କହିବାକୁ ଚାହୁଁଛି। ଆମର ସିଗ୍ନାଲ ଥାଏ। ତେଣୁ ମୁଁ ତାକୁ କହିଗଲି କି ତିନିଟା ଯେତେବେଳେ ପୁଲ୍ କରିବି, ଟାଣିବି, ତୁ ଜାଣିବୁ ଯେ ମୁଁ ଯେତେବେଳେ ରେସ୍କ୍ୟୁ ମାନେ କାଜୁଆଲିଟି ପାଇଗଲି, ମୋତେ ଟେକିବୁ ଉପରକୁ। ମୁଁ 35 ଫୁଟ କୂଅ, କୂଅଟି ଅବଶ୍ୟ ସଂକୀର୍ଣ୍ଣ ଆଉ ତାର ପରିସର ମଧ୍ୟ କମ୍ ଥିଲା। ଭିତରକୁ ଗଲା ପରେ ଆମ କାନ ଉପରେ ଚାପ ପଡ଼ୁଥାଏ, କାନଟି ଯେ ଗିଲ ଫାଟିଯିବ ସେହିପରି ଆମକୁ ଏୟାର ରିଲିଜ୍ କରିବାକୁ ପଡ଼େ। ମଝିରେ ରିଲିଜ୍ କରିକି ସେତିକିବେଳେ କାହିଁ ଡର ଲାଗିଲା। ଡର ଲାଗିଲା କାହିଁକି ନା ସେ କୂଅଟି ବ୍ୟବହାର ଯୁକ୍ତ ନଥିଲା, ତେଣୁ ସାପ ମୋ ଭିତରେ ଥାଇପାରନ୍ତି। ତେଣୁ ପ୍ରଭୁଙ୍କୁ ମୁଁ ନାମ ସ୍ମରଣ ଥିଲି। ତା ପୂର୍ବରୁ ମୁଁ ବୋଉଙ୍କୁ କଲ୍ କରିଥିଲି, ମୁଁ ଏଇଭଳିଆ କଲ୍। ବୋଉ କହିଲା, ଠାକୁରଙ୍କୁ ନାମ ସ୍ମରଣ କରି ଯିବୁ, ତୋର ସବୁ କାର୍ଯ୍ୟ ସବୁ ସଫଳ ହେବ। ତେଣୁ ଯେତେବେଳେ ମୁଁ ପଶିଲି କୂଅ, ଆଉ 2 ଫୁଟ 2.5 ଫୁଟ ଥାଏ, ପଶି ହେଉନଥାଏ, କାରଣ କାନରେ ପ୍ରେସର ସେତେ ଜୋର ପଡ଼ୁଥାଏ, ଗିଲଟି ଫାଟିଯିବ, ବ୍ଲଡ଼ ବହିବ ବୋଲି। ଏୟାର ଟିକେ ଉପରକୁ ଆସି ଏୟାର ରିଲିଜ୍ କରୁଥାଏ। ପୁଣି ଜୟ ଜଗନ୍ନାଥ ଡାକି ପୁରା ତଳକୁ ପଳେଇଲି। ତଳକୁ ଗଲା ପରେ ସେଠୁ ଦୁଇ ହାତର କୂଅ ସାଇଡ଼୍, ଦୁଇ ହାତର କୂଅକୁ ଧରିଲି, ଗୋଡ଼ଟି ବାଜିଗଲା। ସେ ଛୁଆଟି 2 ବର୍ଷ 2.5 ବର୍ଷ ଗୋଡ଼ ବାଜିଗଲା ଆଜ୍ଞା, ଦେହଟା ଶୀତେଇ ପଡ଼ିଲା। ପୁଣି ରଗଣ ପ୍ରଭୁଙ୍କୁ ଡାକିଲି, ଛୁଆଟି ତ ବଞ୍ଚି ନଥିବ, ଏତେ ସମୟ ପଡ଼ିଲାଣି, କିନ୍ତୁ ମୁଁ ରେସ୍କ୍ୟୁ କରି ଆକୁ ଉପରକୁ ନେଇଯିବି। ସେଠୁ ରେସ୍କ୍ୟୁ କଲା ପରେ ତାକୁ ଧରିକି କିଛି ବାଟ ଯେଉଁ ପର୍ଯ୍ୟନ୍ତ ନିଶ୍ୱାସ ନେଇ ମାନେ ଏୟାର ରିଲିଜ୍ କରିପାରୁଥିଲି, ସେଇ ବାଟ 2.5 ଫୁଟ ଆସିକି ତାକୁ ସିଗ୍ନାଲ ଦେଲି ଉପରେ। ମୁଁ କହିଲି, ଜନଗହଳିପୂର୍ଣ୍ଣ, ସିଗ୍ନାଲଟା ଆସିବ ଯେତେବେଳେ 35 ଫୁଟ ତଳେ ସିଗ୍ନାଲ ଆସିବ, ସେ ତୁ ଭଲକି ଜାଣିପାରିବୁନି, କିନ୍ତୁ ମାର୍କ କରିଦେବୁ, ତୁ ସିଗ୍ନାଲଟା ଧରିବୁ ବୋଲି। ସେ ଆଜ୍ଞା ସିଗ୍ନାଲଟା ଜାଣିପାରିଲାନି। ତେଣୁ ଆମର ଗୋଟେ ଲାଷ୍ଟକୁ କୁହାଯାଇଥାଏ, ଯଦି ସିଗ୍ନାଲ ନ ଜାଣିପାରୁଛନ୍ତି, ତମେ ନିଜେ କିପରି ସେଠୁ ତଳୁ ଉଠିକି ଆସିବ। ତେଣୁ ଆମ ଗୋଟେ ବୟନ୍ସି ଥାଏ, ଆମେ ଚିପିଲା ପରେ ଆମର ପଛରେ ବ୍ଲାଡର ଥାଏ, ସେଟା ଫୁଲିଗଲା ପରେ ଅଟୋମେଟିକ୍ ଆମକୁ ଉପରୁ ଭସେଇ ଆଣିବ। ସେଇଠୁ ବୟନ୍ସି ଦୁଇଥର ଚିପିଲା ପରେ ମୁଁ ଗୋଟେ ଉପରକୁ ଅଟୋମେଟିକ୍ ଉଠି ଆସିଲା ପରେ ଛୁଆଟା ଉଦ୍ଧାର ହେଇଥିଲା ଆଜ୍ଞା। ଉଦ୍ଧାର ପରେ ସେଠୁ ଭଗବାନଙ୍କୁ ସ୍ମରଣ କରିଥିବାରୁ, ଭଗବାନ ଡାକିଥିବାରୁ ମୁଁ ଆଜ୍ଞା ସେ ସିଗ୍ନାଲ ନ ଧରି ପାରିଥିଲେ ଅନ୍ୟ କୌଣସି ଜାଗା ହେଇଥିଲେ ମୁଁ ଅବଶ୍ୟ କ୍ଷତିଗ୍ରସ୍ତ କିମ୍ବା ମୋ ଜୀବନ ହାନି ହେଇଥାନ୍ତା, କିନ୍ତୁ ଭଗବାନ ଦ୍ୱାରା ସେଠୁ ମୁଁ ସେ ଛୁଆ ସହିତ ମୁଁ ନିଜେ ଉପରକୁ ଉଠି ଆସିଥିଲି।
ଭୟଙ୍କର ଅନୁଭବଟିଏ କହିଲେ, ଭଲ ଭାବରେ ମଧ୍ୟ କହିଲେ। ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କୁ ନୁହେଁ, ଆପଣଙ୍କ ମାଆକୁ।
ଆଜ୍ଞା।
ଉଚିତ ସମୟରେ କହିଲେ ଗୋଟିଏ କଥା, ପୁଅର ବିପଦ ସଂକୁଳ, ପୁଅ ଯାଉଛି 35 ଫୁଟ କୂଅ ଭିତରକୁ, ଗୋଟିଏ ମା କହୁଛି ତୁ ପ୍ରଭୁଙ୍କ ନାଁ ଧରିକି ଯା। ନାଇଁ, ଇଏ ହେଉଛି ପ୍ରକୃତର ମାଆଙ୍କୁ ଧନ୍ୟବାଦର ପାତ୍ରୀ ସିଏ। ତେଣୁ ଆପଣ ତ ଆଣିଲେ, ପିଲାଟି ବଞ୍ଚିଥିଲା ନା?
ନାଇଁ ଆଜ୍ଞା, ଘଣ୍ଟେ ଆଗରୁ କଲ୍ ଆସିଥିଲା। ଆମେ ସେଠି ଗୋଟେ କଲ୍ ପଶିଲା ବେଳେ ସେ ପିଲାଟି ମରିଯାଇଥିଲା ଆଜ୍ଞା।
ସେଇଠି ଟିକେ ମନ ଟିକେ ଦୁଃଖ ହେଇଥିବ। ପିଲା ଟିକେ ଯଦି ବଞ୍ଚେଇକି ଆଣିଥାନ୍ତେ ତାହେଲେ ହୁଏତ ସେ ଆତ୍ମସନ୍ତୋଷ କେବେ ବି ଭୁଲି ନଥାନ୍ତେ।
ନାଇଁ, ବଞ୍ଚେଇଥିଲେ ମୋର ଗୋଟେ ଚାକିରିର ଉପଲବ୍ଧି ମୋତେ ମିଳିଥାନ୍ତା। ଯାହା ହଉ, ମୋ ଚାକିରି ଲାଇଫରେ ଜଣଙ୍କୁ ତ ବଞ୍ଚେଇ ପାରିଲି, ମୋ ଚାକିରି ମୋ ଜ୍ଞାନ କୌଶଳ ମାଧ୍ୟମରେ ବଞ୍ଚେଇ ପାରିଲି। ଆଉ ଗୋଟିଏ ଖାଲି ଭକ୍ତମାନଙ୍କୁ ଉପଦେଶ ମୋ ମାନିବାରେ, ମୋ ଛୋଟବେଳୁ ବାପାଙ୍କୁ ଦେଖି ଆସିଛି ଏ ଠାକୁରଙ୍କ ସେବା ଆଉ ଅନୁଷ୍ଠାନ ସେବା। ବାପା ସବୁବେଳେ କହି ଆସନ୍ତି, ତ ଯେତେ ପଇସା ରୋଜଗାର କର, ଠାକୁରଙ୍କୁ ଦେଉଥିବ, ଅନୁଷ୍ଠାନକୁ ଦେଉଥିବ, ତମର ସିଏ ଉନ୍ନତି କରିବା ସହିତ ତମ ଜୀବନ ସହ ସୁଖ କରିଦେବ। ଆଉ ମୁଁ କହିବି, ବାପା ମାଆଙ୍କୁ ଜୀବନରେ କେବେ ବି ଅବହେଳା ଆଉ ହଇରାଣ କରିବେ ନାହିଁ। ନିଜଠୁ ବଢ଼ିକରି ଦେଖନ୍ତୁ, ସେ ଜଗନ୍ନାଥ ଆପଣ ପ୍ରଭୁ ଯେତେ ପ୍ରକାର ଦେବା ଦେବେ, ଆପଣଙ୍କର ଆଶୀର୍ବାଦ ଅଟୋମେଟିକ୍ ଆସିଯିବ। ଆଜି ପର୍ଯ୍ୟନ୍ତ ବାପା ମୋର ପିତା ବା ମୋର ଚଳନ୍ତି ପ୍ରତିମା ଭଳି ମାନି ଆଇଛି।
ଆଉ ହୃଦୟରେ ମଧ୍ୟ ରଖିବି ମୋର ସେ ଚଳନ୍ତି ପ୍ରତିମା। ସେ ଯେବେ ଯେଉଁ ପର୍ଯ୍ୟନ୍ତ ମୋ ମୁଣ୍ଡରେ ଆଶୀର୍ବାଦ ଅଛି, ମୁଁ ଦୁନିଆରେ କେଉଁଠି ହାରିବି ନାହିଁ କି ମୋତେ ହରାଇବାର କାହାରି ବି ଯୋଗ୍ୟତା ରହିବ ନାହିଁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା, ମୁଁ ମୋ ମାତାଙ୍କ ମାଧ୍ୟମରେ ଦେଖିଛି। ମୋ ବୋଉ ଯେତେବେଳେ ମୁଁ ଚାକିରି ସକାଳୁ ଉଠି ପଳେଇଯାଏ, ବୋଉ ଗୋଟେ ଦେଖିଦେଇ ଯା ଜଗନ୍ନାଥ ଟିଭିଟା। ମୁଁ ଦେଖି ଦେଖି ବର୍ତ୍ତମାନ 6 ମାସରେ ଏମିତି ଅଭ୍ୟସ୍ତ ପଡ଼ିଗଲେଣି। ଡେଲି ମୁଁ ସକାଳୁ ଉଠିବି, ଆଗେ ଜୟ ଜଗନ୍ନାଥ ଟିଭି ଲଗେଇଦେବି, ବୋଉ ଲଗାଏ, ପୂଜା ଫୁଲ ତୋଳା ସରିଯିବ, ତା ଭିତରେ କାମ ଚାଲିଥିବ। ସେଠୁ 10ଟା ବେଳକୁ କାର୍ଯ୍ୟ ବାହାରିକି ପୁଣି ଆସି ସନ୍ଧ୍ୟାବେଳେ ପୁଣି ଆଉ ଥରେ ଅନୁଭୂତିର କାର୍ଯ୍ୟ, 10ଟା 10:30 ବେଳକୁ ପୁଣି ଶୋଇପଡ଼େ ଆଜ୍ଞା ଦେଖି।
ହଉ, ଜୀବନ କାହାଣୀ ଭିତରେ ଆପଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ଅଗ୍ନିଶମ ବିଭାଗରେ ଆପଣ କାର୍ଯ୍ୟରତ, ଆହୁରି ଅନେକ ଅନେକ ବିପଦ, ଅନେକ ଅନେକ ପରୀକ୍ଷା ବି ଆପଣଙ୍କୁ ଦେବାକୁ ପଡ଼ିବ, କିନ୍ତୁ ପ୍ରଭୁକୁ ନେଇ ଜିତିବେ ଏ ବିଶ୍ୱାସ ଅଛି?
ବିଶ୍ୱାସ ନିହାତି ଆଜ୍ଞା। ପ୍ରଭୁଙ୍କ ଉପରେ ମୋର ସମ୍ପୂର୍ଣ୍ଣ କାର୍ଯ୍ୟ, ମୋର ଯାହା ବି ସଫଳତା ମୁଁ ପ୍ରଭୁଙ୍କୁ ଦେଇଦେଇଛି। ଯାହା ବି ସିଏ ମୋ ଡୋରି ତାଙ୍କ ହାତରେ, ସେ ଯାହା କରିବେ ମୁଁ ତାଙ୍କ ଇଶାରାରେ ଚାଲିଯିବି ଆଗକୁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜଗନ୍ନାଥଙ୍କ ଇଶାରାରେ ମୁଁ ଚାଲିଥିବି, ଜୀବନର ସଫଳତା ମୋର ରହିବ ନିଶ୍ଚିତ, ଜଣେ ଭକ୍ତ କହୁଛନ୍ତି। ପ୍ରକୃତରେ ମହାପ୍ରଭୁ ଜଗନ୍ନାଥ ସଫଳତାର ସୁଯୋଗ ଦିଅନ୍ତି, ବିଫଳତାର ମଧ୍ୟ ସୂଚନା ଦିଅନ୍ତି। ଯେତେବେଳେ ବିଫଳତା ଆସିବ ସୂଚନା ଦେବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଭକ୍ତଙ୍କର ଗହଳ ଯେତିକି ନୁହେଁ, ସେତିକି ମନ ଭିତର କୋଳାହଳ ଗହଳ ମଧ୍ୟ ଲାଗୁଛି ନାଇଁ? ନା ଟିକେ କୁହନ୍ତୁ।
ସୁଶାନ୍ତ କୁମାର ସାହୁ।
ଘର କୋଉଠି?
ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା।
କୁହନ୍ତୁ, ଅନୁଭବ କ'ଣ ହେଲା ଆପଣଙ୍କର?
ଅନୁଭବ ତ କହିଲେ ସରିବନି। ଗୋଟେ ଅନୁଭବ କହୁଛି, ଆଜିକି ହାରାହାରି 2-3 ମାସର ଘଟଣା। ଆମର ମୁଁ କାମକୁ ଯାଇଥିଲି, କାମରୁ ଆସିଲା ପରେ ମୁଁ କାମକୁ ଯାଇଥିଲି, କାମରୁ ଆସିଲା ପରେ ଆମ ବାଛୁରୀ କ'ଣ ହେଇଛି, ପୁରା କ'ଣ ଖାଇଦେଇଛି ନା କ'ଣ, ତା ପେଟ ପୁରା ଫୁଲିକି ଫ୍ଲାଟ୍ ହେଇଯାଇଛି। ମୁଁ ଆସିଲା ବେଳକୁ କାମରୁ ଦେଖିଲା ବେଳକୁ ତା ପାଟିରୁ ନାଳ ଫାଳ ବାହାରିଛି। ମୁଁ ଭାବିଲି ବୋଧେ ବାଛୁରୀ ଚାଲିଯିବ, ଭାବୁଛି ବୋଧେ ବାଛୁରୀ ଚାଲିଯିବ, ଆଉ ବଞ୍ଚିବନି। ସେଠି ମୁଁ ମନ ଦୁଃଖରେ ଜଗନ୍ନାଥଙ୍କୁ ଡାକିଲି, କହିଲି ପ୍ରଭୁ ତମ ଇଚ୍ଛା, ତମେ ଯଦି ରଖିବ ରଖିବ, ନହେଲେ ତମେ ଯଦି ନେଇଯିବ ନେଇଯିବ। ଏତିକି କହି କାନ୍ଦିଲି। ଯାଇ ହଉ ଠାକୁରଙ୍କ ଦୟାରୁ ବାଛୁରୀ ମୋର ଭଲ ହେଇଗଲା।
ଗୋମାତାର ସେବା ଆପଣଙ୍କର କରନ୍ତି?
ଆଜ୍ଞା।
ଗୋମାତା ପ୍ରତି ମଧ୍ୟ ସ୍ନେହ ରହିଛି ନାଇଁ?
ଆଜ୍ଞା।
କେତେ ବର୍ଷ ଗୋ ସେବା କଲେଣି?
ହାରାହାରି 12 ବର୍ଷ ହେଲା କଲେ।
ଘରେ ଯେମିତି ହେଲେ ଗୋଟେ ଗାଈ ରଖିବେ?
ନିଶ୍ଚିନ୍ତ ରଖିଛି, ହଁ।
ପ୍ରକୃତରେ ଗାଈ ସେବା ଯୋଉ କୁହନ୍ତି ଗୋମାତାଙ୍କର ସେବା, ସେବା ଯଦି କରିବା ଆମେ ବାପା ମାଙ୍କର ସେବା, ଗୁରୁଦେବଙ୍କର ସେବା, ଗୁରୁଜନଙ୍କର ସେବା, ସାଧୁସନ୍ତଙ୍କର ସେବା, ଗୋମାତାଙ୍କର ସେବା, ତାହେଲେ ପ୍ରଭୁଙ୍କର କୃପା ମିଳିବ ନାଇଁ? ଆପଣ ପାଉଛନ୍ତି?
ହଁ, ନିଶ୍ଚିନ୍ତ ପାଉଛି। ଯେତେବେଳେ ଜଗନ୍ନାଥଙ୍କୁ ଡାକୁଛି, ଯେତେ ଅସୁବିଧାରେ ଥିଲେ ସବୁ ସମସ୍ୟାର ସମାଧାନ ଜଗନ୍ନାଥ କରିଦେଉଛନ୍ତି ମୋର।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ନିଶ୍ଚିନ୍ତ ଦେଖେଛି, ଦେଖେ, ସବୁଦିନ ଦେଖେ ଜଗନ୍ନାଥ ଟିଭି।
ଯାହା ହଉ, ନିଶ୍ଚିତ ଯେଉଁ କହୁଛନ୍ତି ପ୍ରତ୍ୟେକ କଥାରେ ନିଶ୍ଚିତ, ତାମାନେ ଦୃଢ଼ତା ଅଛି ଆପଣଙ୍କର, ଦୃଢ଼ ବିଶ୍ୱାସ ସେମିତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା, ବିଶ୍ୱାସର କଥାକୁ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ଭୁବନେଶ୍ୱର ସାଲିଆ ସାହିରୁ ଆଇଛି। ମୋ ନାଁ ପ୍ରଭାସିନୀ ସାମନ୍ତରାୟ।
ସାଲିଆ ସାହି କହିଲେ ତ ଭୟ ଲାଗିବ।
ଆଜ୍ଞା, ଭୟ ଆଉ ନାହିଁ।
ନାଇଁ, ଭୟ ଆପଣଙ୍କର ନାହିଁ ସିନା, ମୋର ରହିବନି? ସାଲିଆ ସାହି ଆଡ୍ରେସ୍ ଦେଲେଣି।
ଆଜ୍ଞା, ଆଡ୍ରେସ୍ ଦେଲେ କ'ଣ ହେଲା, କିନ୍ତୁ ସାଲିଆ ସାହିରେ ବହୁତ ଶିକ୍ଷିତ ଲୋକ ରହିଲଣି।
କି କଥା, ରହିବେନି କେମିତି? ହଉ, ଯିବା ଏଥର। ଆପଣ ତ ଆସୁ ଆସୁ ହସି ହସି କହିଲେଣି।
ମନରେ ଦୁଃଖ, ମୁଁ ମନରେ ବହୁତ ଦୁଃଖ ଥିଲା, କିନ୍ତୁ ଏଇନେ ବହୁତ ଖୁସିରେ ମୁଁ କହୁଛି। ମୋର 2003 ମାସରେ ପୁଅ ଜନ୍ମ, ପୁଅ 2003 ମାସରେ ଗୋଟେ ପୁଅ ଜନ୍ମ ହେଇଥିଲା, 10 ବର୍ଷ ବଡ଼ ପୁଅକୁ ହେବା ପରେ। କିନ୍ତୁ ବର୍ଷେ ଭର୍ତ୍ତି ହେଲା ପରେ ତାକୁ କୌଣସି ରୋଗ ହେଲା, କିନ୍ତୁ ମୁଁ ଡକ୍ଟର ବି ଚିହ୍ନି ପାଇଲିନି। ତା ହାତ ଗୋଡ଼ ସବୁ ରହିଗଲା, ଖାଇଲାନି ନା ପିଇଲାନି ନା କିଛି ହେଇପାରିଲାନି। ତାକୁ 6 ନମ୍ବର ନେଇକି 8 ଦିନ ପକେଇଲି, କିନ୍ତୁ ଟଙ୍କା ଗୁଡ଼େ ସରିଲା, ଡକ୍ଟର ବି ଚିହ୍ନି ପାଇଲେନି। ସେ ଯେଉଁ ତାଙ୍କୁ ମିଛ କଥା ଡକ୍ଟରଙ୍କୁ କହିକିରି କଟକ ନେବି ବୋଲି କହିକି ମିଛ କଥା ତାଙ୍କୁ କହିକି ଘିନି ଆସିଲି। ଗୋଟେ ଠାକୁରଙ୍କ ଆଶ୍ରୟ ନେଇକିରି ସେ ଠାକୁର ମୋତେ ପଠେଇଦେଲେ ପୁରୀ ଧାମକୁ। ମୁଁ କହିଲି, ବାବା ମୋତେ ପୁରୀ ମେଡ଼ିକାଲକୁ ପଠଉଛ, କଟକ ନ ପଠେଇ ପୁରୀ ମୋତେ ପଠଉଛ, ମୁଁ କ'ଣ ତଳ ପାହିଆରେ ବଞ୍ଚିପାରିବି? ନା, ତୁ ଯା, ମୋ ଧଣ୍ଡା ନେଇକି ତୁ ଯା, ତୁ ସେଇଠି ଜଗନ୍ନାଥଙ୍କ ଆଶ୍ରୟରେ ତୁ ବଞ୍ଚି, ତୋ ପୁଅକୁ ତୁ ଇଏ କରିବୁ, କିନ୍ତୁ ତୋ ଗୋଡ଼ ହାତ ଚଲେଇବି, ସବୁ କିଛି କରେଇବି। ସବୁ କିଛି କରେଇଲା, କିନ୍ତୁ କୌଣସି ପଇସା ବିନା ପଇସାରେ ମୋ ପୁଅ ଡକ୍ଟର ଏତେ ସମ୍ମାନ ସହିତ ତାକୁ ସେବା କଲେ, କୁହନ୍ତିନି, ବହୁତ ସମ୍ମାନରେ ମୁଁ ମୋତେ 3 ମାସ 3 ସପ୍ତାହ ଦେଇଥିଲେ, ଗୋଟେ ସପ୍ତାହ ଭିତରେ ମୋ ପୁଅକୁ ନିରୋଗ କରିକି ଛାଡ଼ିଦେଲେ।
ପୁରୀରେ?
ଆଜ୍ଞା, ପୁରୀ ମେଡ଼ିକାଲରେ।
ତାହେଲେ ଆପଣ ଇଏ ଭଲ ଅନୁଭବ। ସମସ୍ତେ କୁହନ୍ତି ପୁରୀରୁ ଯାଆନ୍ତି ଅଲଗା ଜାଗାକୁ, ଆପଣ ଅଲଗା ଜାଗାରୁ ପୁରୀରେ ଆସି ଭଲ ହେଇଛନ୍ତି।
ଭୁବନେଶ୍ୱରରୁ ପୁରୀ ଆସିଛି। ଡକ୍ଟରଙ୍କୁ ମିଛ କହିକି କଟକ ଯିବି ବୋଲି କହିକିରି ଆସିଲି, କିନ୍ତୁ ମୁଁ ଠାକୁରଙ୍କ ଆଶ୍ରୟରେ ସେ ବାବା ଲୋକନାଥ, ବାବା ଶ୍ରୀ ଜଗନ୍ନାଥ ମୋତେ ଏଠିକି ଭିଡ଼ିକିରି ଆଣିକି ମୋ ପୁଅକୁ ବହୁତ ଆୟୁଷ ଦେଇଛନ୍ତି। ମୋ ପୁଅ ଏଇନେ ବହୁତ ସୁନା ପିଲା ହେଇକିରି ବହୁତ ରୋଜଗାର ବି କରିପାରୁଛି।
ପ୍ରକୃତରେ ବଞ୍ଚେଇବାର ଶକ୍ତି ତାଙ୍କରି। ଆମେ ଯୋଉ ମେଡ଼ିକାଲରେ ଭର୍ତ୍ତି ହେଲେ ସିଏ ଯଦି ନ ଚାହିଁବେ।
ସିଏ ବି ଦେଖିବାକୁ ଆସିଲେ, ସମସ୍ତେ ମୁହଁ ମୋଡ଼ିଗଲେ, କହିଲେ କାହିଁକି? ଡକ୍ଟରଙ୍କୁ ଯେତେବେଳେ ଦେଖିଲି, ଡକ୍ଟର କିଛି ନ କହିବା ପୂର୍ବରୁ ସେଠି ଯେଉଁମାନେ ଟ୍ରିଟମେଣ୍ଟ କରିବାକୁ ଆଇଥିଲେ ସିଏ ସମସ୍ତେ ଘୃଣା ଭାବ କଲେ, କହିଲେ କାହିଁକି ୟାକୁ ଘିନିକି ଆସିଛି, ସେ କେଉଁ ବଞ୍ଚିବ ଯେ ତାକୁ ଏଠିକି ଘିନିକି ଆସିଛି।
କାହିଁ, କ'ଣ ଏମିତି ହେଇଥିଲା ଯେ ଏତେ ଘୃଣା ଭାବ?
ଗୋଡ଼ ହାତ ପୁରା ରହିଯାଇଥିଲା, ଖାଉନଥିଲା, ପିଉନଥିଲା, କିଛି କରୁନଥିଲା, ତାକୁ ଜନ୍ଦା ପିମ୍ପୁଡ଼ି ବେଢ଼ି ଯାଇଥିଲେ ବାବା। ସେଥିପାଇଁ ସମସ୍ତେ ମନା କଲେ। ସେତେବେଳେ ଯେତେବେଳେ ଆସିକିରି ଅଟୋରେ ବସିଲି, ପୁଣି ସିକ୍ୟୁରିଟି ଆସି ମୋତେ ଡାକିଲେ, କହିଲେ ତୁମକୁ ସାର୍ ଡାକୁଛନ୍ତି, ଆସନ୍ତୁ। ମୁଁ ଜଗନ୍ନାଥଙ୍କୁ ଗୋଟେ ମୁଣ୍ଡିଆ ମାରି ସେ ବାବାଙ୍କ ପାଖରୁ ଆସିଲି, ତାଙ୍କୁ ଗୋଟେ ମୁଣ୍ଡିଆ ମାରି, ଲୋକନାଥଙ୍କୁ ମୁଣ୍ଡିଆ ମାରି ଯେତେବେଳେ ଅଟୋରେ ବସିଲି, କାନ୍ଦି ପକାଇଲି। ସେତିକି ବେଳକୁ ଆସି ମୋତେ ଡାକିଲେ, ତୁମକୁ ସାର୍ ଡାକୁଛନ୍ତି, ଆସ। ଏ ସାର୍ ମୋତେ କହିଲେ, ମା ତୁମେ 3 ସପ୍ତାହ ଧୈର୍ଯ୍ୟ ଧରି ରହିପାରିବ, ଆମେ ଗ୍ୟାରେଣ୍ଟି ସହ ଲେଖିଦେବୁ। ମୁଁ କହିଲି 3 ସପ୍ତାହ କ'ଣ, 30 ସପ୍ତାହ କହିଲେ ମୁଁ ଏଠି ରହିପାରିବି। ମୋ ପୁଅ ବଡ଼, ମୋର ଆଉ କିଛି ନାହିଁ। ଯେବେ ଗୋଟେ ଜୀବନ ଯିବ, ମୁଁ 2ଟା ଜୀବନ ମୁଁ ନେଇଯିବି। ଏହା କହିକିରି ଯେତେବେଳେ ଗଲି, ସେଠୁ ସେ ଆମକୁ ସ୍ନେହର ସହିତ ନେଲେ, ମାନେ ଆଡ଼ମିସନ୍ କଲେ। ଆଡ଼ମିସନ୍ କରି ରହିଲୁ। ସେଠି ବି ବାବାଙ୍କୁ, ଲୋକନାଥଙ୍କୁ, ସମସ୍ତଙ୍କୁ ବି ସ୍ୱପ୍ନରେ ଦେଖିଲି। ସମସ୍ତେ ଘୃଣା କରୁଥିଲେ ଯିଏ, ସିଏ ଏଇନେ ବହୁତ ସ୍ନେହର ପାତ୍ର ହେଇଛି ମୋର ମୋ ପୁଅ।
ପ୍ରକୃତରେ ଗୋଟେ ମାଆର କର୍ତ୍ତବ୍ୟ ଆପଣ କରିଛନ୍ତି, ମାଆର ଦୃଢ଼ତା, ମୋ ପୁଅ ଆଗ। ତେଣୁ 3 ସପ୍ତାହ କ'ଣ, 30 ସପ୍ତାହ କ'ଣ, 30 ଉପରେ ବି ଯେତେ ସପ୍ତାହ
ହେଲେ ବି ମୁଁ ସେଇଠି ଯାହା ମିଳୁ ଜଳପାନ କରିକି ମୁଁ ରହିକି ମୋ ପୁଅକୁ ସେବା କରିବି ବୋଲି ମୋର ପୁରା ମୁଁ ଦୃଢ଼ ସହିତ ରହିଥିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ଦେଖେ। ମୋ ସ୍ୱାମୀ ତ ସବୁବେଳେ ହେଇନି ସେ ଦେଖୁଛନ୍ତି। ମୁଁ ଟିକେ କର୍ମ ଭିତରେ ବିହୁଳତା, ଆଉ ସ୍ୱାମୀ ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି ତାଙ୍କର ଲାଗିଥିବ। ସେ ସବୁବେଳେ ଜଗନ୍ନାଥ ଟିଭି ଦେଖିକିରି ସେ ସେଇ ଜଗନ୍ନାଥଙ୍କୁ ଧ୍ୟାନ କରି ରହିଛନ୍ତି।
ହଉ, ଧ୍ୟାନ କରିବା ଜଗନ୍ନାଥଙ୍କୁ, ମନ ଦେବା ଜଗନ୍ନାଥଙ୍କୁ। ଆପଣ ତ ଦେଇଛନ୍ତି, ସବୁ କିଛି ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ, ନିଶ୍ଚିତ ତାଙ୍କର ବି ମଧ୍ୟ ବିଶ୍ୱାସଯୋଗ୍ୟ ଗୋଟିଏ ଅନୁଭବର କଥା ଥିବ। ଜୟ ଜଗନ୍ନାଥ। ନା କ'ଣ?
ବିଜୟ କୁମାର ରାଉତ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ପାଟକୁରା ଥାନା, ବ୍ରହ୍ମପୁର ଗ୍ରାମ ହେଉଛି ବ୍ରହ୍ମପୁର।
କୁହନ୍ତୁ ଆପଣ ଅନୁଭୂତି, ସେ ଦିନଟି ଆମେ ଜାଣିବା, ଭକ୍ତମାନେ ଜାଣିବେ।
ଅନୁଭୂତି କ'ଣ ନା, ମୋର ତ ବାହାଘର ହେଲାଣି, 16 ବର୍ଷ ବାହାଘର ହେଲାଣି। ଆଉ 4 ବର୍ଷ ପରେ ମୋର ଗୋଟେ ଠାକୁର ଗୋଟେ ଝିଅ ଦେଲେ। 4 ବର୍ଷ ପରେ ଝିଅଟିଏ ଦେଲେ। ଯିଏ ଦେଲେ ଯେ ସେ ଡକ୍ଟର କହିଲେ, ସକାଳୁ ମୁଁ ନେଇଗଲି, ଆଡ଼ମିସନ୍ କଲି, ସେ ଡକ୍ଟର କହିଲେ ସବୁ ଭଲ। ଗୋଟାଏ ବେଳେ ଯାକେ ଇଏ କରି କରିକି ଜବରଦସ୍ତ ଟାଣିକିରି ବାହାର କରିଦେଲେ ଝିଅକୁ। ତାପରେ ଘଣ୍ଟାଏ ପରେ ମୁଁ ଘରକୁ ପଳେଇ ଆସିଲି। ତାପରେ ଫୋନ୍ କଲେ ଯେ ସିରିୟସ୍, ତାକୁ ନେଇଗଲେ କେନ୍ଦ୍ରାପଡ଼ା ମେଡ଼ିକାଲକୁ। ମେଡ଼ିକାଲ ଯାଇ ଦେଖେଇ ତ ଦୁଇଟା ଯାକ ମା ଛୁଆ ପୁରା ମରିବା ଅବସ୍ଥାରେ। ତାକୁ ବ୍ଲଡ଼ ଯୋଗାଡ଼ କରି ଗୋଟାଏ ଦେଲୁ। ତାପରେ ଗୋଟେ ଗୋଡ଼ ହାତ ଧରିକିରି ତାପରେ ଫେର ଆଉ କିଣିକିରି ଦେଲୁ। ସେଠୁ 8 ଦିନ ରହିଲା ପରେ ଘରକୁ ଆଣିଲୁ। ତାପରେ ସିଏ ହାଣ୍ଡିକ୍ୟାପ୍ ଏମିତି ହେଇଯାଇଛି, ଘୁଷୁଛି ତଳୁ। ମୁଁ ଠାକୁରଙ୍କୁ ଡାକିକିରି ସେ ଏବେ ଟିକେ ଖାଲି ଗୋଡ଼ ପଛୁଆ କରି ବସିଲାଣି। ଆଉ ମୁଁ ଠାକୁରଙ୍କୁ ପ୍ରଭୁ ମା ଡାକୁଛି ଜଗନ୍ନାଥକୁ, କେମିତି ଟିକେ ସେ ଚାଲିବ ଆଉ ଠିଆ ହେବ।
ଓହୋ, କେଡ଼େ ବଡ଼ ବିପଦରେ ଆପଣ ଏସବୁ ଘଟଣା ଘଟିଗଲା ଆପଣଙ୍କ ଆଖି ଆଗରେ। ଆପଣଙ୍କର ବିଶ୍ୱାସ ତୁଟିନି ମହାପ୍ରଭୁଙ୍କ ପ୍ରତି, କିଛି ଧୈର୍ଯ୍ୟ ଆପଣଙ୍କର ମହାପ୍ରଭୁ ଦେଇଛନ୍ତି।
ଦେଇଛନ୍ତି। ମୁଁ ପ୍ରାୟ ବର୍ଷରେ 5-6 ଥର ଠାକୁରଙ୍କ କତିକି ଆସୁଛି। ସେଠୁ ଆଜି ଆସିଲା ବେଳେ ଏମିତି ବାଟରେ 2 5 4ଟା ମୋଟର ସାଇକେଲ ଆମେ ଆସୁଥିଲୁ, ବାଟରେ ଟିକେ ଓଲବଟ ହେଲୁ। ଘଣ୍ଟାଏ ପରେ ବି ଆସି ଠାକୁର ଜଗାକୁ ଦର୍ଶନ କରିସାରିଲୁ।
ସେମିତି ସବୁବେଳେ ଆସନ୍ତୁ, ଝିଅ ଚାଲିଲା ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କୁ କୁହନ୍ତୁ, ଦର୍ଶନ କରନ୍ତୁ, ଏ ବିଶ୍ୱାସ ରଖିଥାନ୍ତୁ, ଦିନେ ନା ଦିନେ ଝିଅ ଚାଲିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରାୟ ସକାଳେ ସଞ୍ଜବେଳେ ସବୁ। ମୋ ଝିଅ ବି ଦେଖେ, ଟିଭି ଖୋଲିଲେ ତା ମା ମୁଁ ଦେଖେ। ଆଉ ଆମର ବଜାରରେ ଗୋଟେ ଅଛି ଘନଶ୍ୟାମ ସୁଇଟ୍ ଷ୍ଟଲ୍, ସେଠି ପ୍ରାୟ 24 ଘଣ୍ଟା ଲଗାଏ। ମୁଁ ସେଇଠି ରହେ, ପ୍ରାୟ ଦେଖେ ଆଉ ସୁଇଟ୍ ଷ୍ଟଲ୍ ଦୋକାନରେ, ମିଠା ଦୋକାନରେ ଆଉ ବଜାରରେ ଆଉ।
ହଉ। ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ସେମିତି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ଭକ୍ତଙ୍କୁ ଟିକେ ଦେଖନ୍ତୁ। ହଁ, ନା ଟିକେ କୁହନ୍ତୁ ଆପଣଙ୍କର।
ଅନିତା ନାୟକ, ଅନିତା ନାୟକ।
କୋଉଠୁ ଆସିଲେ, ଘର?
ଚଣ୍ଡିଖୋଲ, ଭଡ଼ଙ୍ଗା, ଯାଜପୁର ଜିଲ୍ଲା।
ଅନୁଭୂତିଟି କହିଲେ।
ଅନୁଭୂତି ପ୍ରଭୁ କ'ଣ କହିବି ଆପଣଙ୍କୁ, ଜଗନ୍ନାଥର ନାଥ ତ ଠାକୁର ସବୁବେଳେ ସବୁ କଥାରେ ମୋତେ ସାହା ହେଉଛନ୍ତି। ଗୋଟେ ପ୍ରଥମ ଛୁଆଟେ ଦେଇଥିଲେ, ତାକୁ 8 ମାସ ବେଳକୁ ଛୁଆଟିକି ନେଇଗଲେ। ତାପରେ ବହୁତ କାନ୍ଦି କାନ୍ଦିକି ଫେର ଆଉ ଗୋଟେ ଛୁଆ ବି ଦେଲେ।
କିନ୍ତୁ ଫେର ତାକୁ ବି ନେଇଗଲେ। ଫେର ତୃତୀୟକୁ ଅପେକ୍ଷା କଲି, ତୃତୀୟକୁ ନେଇଗଲେ। ଚତୁର୍ଥ ଛୁଆଟି ବହୁତ କଷ୍ଟରେ ଠାକୁରଙ୍କ ଦୟାରୁ ଇଏ କରି କରିକି ଠାକୁର ମୋତେ ଛୁଆଟିକି ଭଲରେ କେମିତି ଦେଲେ।
କେତେ ବଡ଼ ହେଲାଣି?
ବଡ଼ ହେଲାଣି, 12 ବର୍ଷର ହେଲାଣି।
ମାନେ ଆପଣ ଚତୁର୍ଥ, ପ୍ରଥମ, ଦ୍ୱିତୀୟ, ତୃତୀୟ ଯେତେବେଳେ ଯାଉଛି, ଆପଣ ବିଶ୍ୱାସ ବଢ଼ି ବଢ଼ି ଯାଉଛି ଆପଣଙ୍କର।
ହଁ, ବିଶ୍ୱାସ ବଳେ। ସେ କୃଷ୍ଣଙ୍କ ନାମ ଧଇଲି, 108 ଥର ସବୁବେଳେ ଜପିଲି। ସେଇ ଜଗନ୍ନାଥ, ସେଇ କୃଷ୍ଣ ମୋତେ ସାହା ହେଲେ।
କେମିତି ଆପଣଙ୍କର ପ୍ରଥମ ସନ୍ତାନ, ଦ୍ୱିତୀୟ ସନ୍ତାନ, ତୃତୀୟ ସନ୍ତାନ ଗଲା ପରେ ବି ପ୍ରଭୁଙ୍କ ପ୍ରତି ସେ ପ୍ରଗାଢ଼ ବିଶ୍ୱାସ, ଧୈର୍ଯ୍ୟ କେମିତି ପାଇଲେ?
ସବୁବେଳେ ମୋ ଶାଶୁ ଶ୍ୱଶୁର ମୋ ସାଙ୍ଗରେ ରହନ୍ତି। ଶ୍ୱଶୁର ପ୍ରଥମ ଥର ଆକ୍ସିଡେଣ୍ଟରେ ମରିଗଲେ। ପ୍ରଥମ ଛୁଆଟି ହେଇଥିଲା, ଯାହା ହଉ ଶ୍ୱଶୁର ଆସିବେ ବୋଲି ପ୍ରଥମ ଥରରେ ରହିଗଲି। ଫେର ଠାକୁର ଶାଶୁ କହିଲେ ଯେ ନାଇଁ, ତୁ ଧୈର୍ଯ୍ୟ ଧର। ଦ୍ୱିତୀୟ ଛୁଆଟି ହେଲା, ଫେର ତୃତୀୟ ଛୁଆଟି ବି ନଷ୍ଟ ହେଇଗଲା 4 ମାସରେ। ହଁ, ତାପରେ ମୋତେ କହିଲେ ଥଣ୍ଡା ହେଉଛି ତୋତେ, ଜମା ତୋତେ ଆଉ ହେବନି। ମୋର ବହୁତ ଥଣ୍ଡା ଇଏ ସବୁ।
ଆପଣଙ୍କର ଅନୁଭୂତିରେ ଯାହା ଜଣାପଡ଼ୁଛି, ଜଗନ୍ନାଥଙ୍କ ପାଖରୁ କେବେ ବି ଆପଣଙ୍କର ବିଶ୍ୱାସ ତୁଟିବନି।
ନାଇଁ, ତୁଟିବନି। ମୋତେ ସବୁବେଳେ ସାହା ହେଇଛନ୍ତି। ଥଣ୍ଡା ହେଉଥିଲା, ଏଇ ଗରୁଡ଼ ସ୍ତମ୍ଭ ପାଣି ନେଇକି ମୋ ବୋଉ କହିଲା, ସେ ଗରୁଡ଼ ସ୍ତମ୍ଭ ପାଣି ସବୁବେଳେ ଛିଞ୍ଚି, ତୁଳସୀ ମହୁ ସବୁବେଳେ ଖା ଠାକୁରଙ୍କର, ସେଇଥିରେ ତୁ ଭଲ ହେଇଯିବୁ। ମୁଁ 2 ମାସ ହେଲାଣି ତୁଳସୀ ମହୁ ଖାଉଛି, ଆଉ ସେଇ ଠାକୁର ମୋତେ ଥଣ୍ଡାରୁ କେତେ ମୁକ୍ତି କରିଛନ୍ତି ସବୁ।
ଆଉ ବିଶ୍ୱାସ ଆହୁରି ବଢ଼ୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ 5:30ରୁ ମୁଁ ଲଗେଇ ଦିଏ। ମୁଁ ଲଗେଇ ଦେଇକି କାମଧନ୍ଦା କରୁଥାଏ। ତାପରେ ଗାଧେଇ ଆସିକି ଯେମିତି ହେଲେ ମଙ୍ଗଳ ଆଳତୀ ବେଳକୁ ପହଞ୍ଚିଯିବି। ମୁଁ ମଙ୍ଗଳ ଆଳତୀ ଦେଖି ସାରିଲେ ତାପରେ ନା ଠାକୁର ପୂଜା ହେରିକା କରିବି। ସବୁବେଳେ ମୋ ବୋଉ ସବୁବେଳେ ସେଇ ଜଗନ୍ନାଥଙ୍କୁ ଡାକେ, ତୁ ପତାକା ଲାଗି ଦେଖେ, ନୀଳଚକ୍ର ବାନା, ତୁ ସବୁବେଳେ ଠାକୁରଙ୍କୁ ଦେଖା। ମୋ ଛୁଆଟି ଯେଉଁ ହେଇଛି ତାର ଟିକେ ପାଠ ମନ ରହୁନି। ଠାକୁରଙ୍କୁ ସବୁବେଳେ କହୁଛି, ତୁ ପତାକା ଲାଗି ଦେଖେ, ସେଇଠିକି ଅନା, ତୁ ସବୁବେଳେ ପାଠ ତୋର ମନ ରହିବ। ମୋ ବୋଉ ସବୁବେଳେ କହୁଛି। ମୁଁ ଜମା ଜଗନ୍ନାଥ ଚ୍ୟାନେଲ ଜାଣିନଥିଲି। ମୋ ବୋଉ କହିଲା, ତୁ ଜଗନ୍ନାଥ ଚ୍ୟାନେଲ ଲଗା, ସେଇଥିରେ ସବୁ ଅନୁଭୂତି ଇଏ ଦେଉଛି। ମୋ ବୋଉ ସବୁବେଳେ ମୋତେ ମୋ ପାଇଁ ସବୁବେଳେ ଠାକୁରଙ୍କୁ ଡାକୁଛି ସବୁବେଳେ। ମୋ ବୋଉ ବାପା ଦେହ ପା ଭଲ ରଖନ୍ତୁ, ମୋ ସଂସାର ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ।
ପ୍ରଭୁ ତ ନିଶ୍ଚିତ ଘଣ୍ଟ ଘୋଡ଼େଇ ରଖିଛନ୍ତି, କୃପା କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ ଏଇଥିପାଇଁ ଆମେ ଅପେକ୍ଷା କରିଥିଲୁ, ଯେତେବେଳେ ଭକ୍ତଙ୍କୁ ନେଇ ଅନୁଭବର କଥାକୁ ଆପଣମାନେ ମଧ୍ୟ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ବିଶ୍ୱାସ ବଢ଼ିଛି। କାର୍ଯ୍ୟକ୍ରମ କେତେବେଳେ ହେଉଛି ନିଶ୍ଚିତ କହିବାକୁ ପଡ଼ିବ ଆପଣଙ୍କୁ। ସମୟ ବଢ଼ିଛି, କାରଣ ସକାଳ 7ଟାରୁ ସକାଳ 9ଟା ପର୍ଯ୍ୟନ୍ତ ଭକ୍ତ ଅନୁଭୂତି, 12:30ରୁ 1:30 ଧାର୍ଯ୍ୟ କରାହେଇଛି, ଭକ୍ତ ଥିଲେ ବଢ଼ି ଯାଉଛି। ସନ୍ଧ୍ୟା 7ଟାରୁ ରାତ୍ର 9ଟା, ଏଭଳି ଭାବରେ ଏଇ ସ୍ଥାନରେ, ଯେଉଁ ସ୍ଥାନରେ ପ୍ରସାରିତ ଆପଣ ଦେଖୁଛନ୍ତି ଘରେ ରହି, ସେଇ ସ୍ଥାନରେ ରହୁଛି। ଏଇ ସ୍ଥାନକୁ ଆପଣ ଆସିବେ, ଅରୁଣ ସ୍ତମ୍ଭ ନିକଟରେ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ସ୍ୱତନ୍ତ୍ର ପୋଷାକ ପିନ୍ଧିକି ରହୁଛନ୍ତି। ଆପଣ ଆସନ୍ତୁ, ନିଶ୍ଚିତ ଆସନ୍ତୁ, ସାଙ୍ଗସାଥିମାନଙ୍କୁ, ବନ୍ଧୁବାନ୍ଧବମାନଙ୍କୁ ନେଇକି ଆସନ୍ତୁ। ସମସ୍ତଙ୍କର ଅନୁଭୂତି ଏହି ସ୍ଥାନରୁ କହି ଅନ୍ୟମାନଙ୍କୁ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ କରାନ୍ତୁ। ରଖିବା କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର।